ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଭାଇ, ହାତରେ 5ଟା ଆଙ୍ଗୁଠି ଅଛି, 5ଟା ଆଙ୍ଗୁଠିରେ ଗଣିବା ଆରମ୍ଭ କରିଦିଅନ୍ତୁ। ଆଜି ଯିଏ ଆମ ସହିତ ଅତିଥି ଭାବରେ ଅଛନ୍ତି, ଏକ ନମ୍ବରରେ ମୁଁ କହିବି ସିନେମା, 60ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି, 300ରୁ ଅଧିକ ସିରିଏଲ୍ସରେ ଅଭିନୟ କରିଛନ୍ତି ଦୁଇ ନମ୍ବର ଆଙ୍ଗୁଠିରେ। ତିନି ନମ୍ବର ଆଙ୍ଗୁଠିରେ ଯଦି ଦେଖିବା ତାହେଲେ 500ରୁ ଅଧିକ ଆଡ୍ ମୁଭିଜ୍ ବା ଯେଉଁ ଆଡଭର୍ଟାଇଜମେଣ୍ଟସ୍ ଦେଖନ୍ତି ଆପଣ ଟେଲିଭିଜନ ସ୍କ୍ରିନ୍ରେ, ସେ ସେଥିରେ କରିଛନ୍ତି।
ଜିଙ୍ଗଲ୍ସ, ହଁ।
ଚାରି ନମ୍ବର ଆଙ୍ଗୁଠିରେ ଯଦି ଦେଖିବା ପ୍ରାୟ 200ରୁ ଅଧିକ ଆଲବମ୍ ଗୀତରେ ଅଭିନୟ କରିଛନ୍ତି। ଏବଂ ପଞ୍ଚମରେ ହେଉଛି ବହୁତ ଅଳ୍ପ ସଂଖ୍ୟାରେ ଡ୍ରାମାରେ ମଧ୍ୟ ଅଭିନୟ କରିଛନ୍ତି।
ଆଉ ପଞ୍ଚମ?
ସୋ
ବଟ୍ ହଁ, ଏମିତି କୌଣସି ସ୍ଥାନ ନାହିଁ ଯେଉଁଥିରେ କି ସେ ଆକ୍ଟିଂ କରିନାହାନ୍ତି। ତେବେ ଟିଭିରେ ତ ସେ ଆସିଛନ୍ତି, ରେଡ଼ିଓରେ କେତେ କାମ କରିଛନ୍ତି ଏବଂ ତା ଭିତରେ ସେ ନାଟକରେ କେତେ ଇନଭଲ୍ଭ ଅଛନ୍ତି, ସେଠି କେତେ ଆକ୍ଟିଂ ଦେଖେଇ ପାରୁଛନ୍ତି, ସେଇ ବିଷୟରେ ବି ଆଜି ଜାଣିବା।
ବିଲକୁଲ ପ୍ରତ୍ୟେକଟି କଥା ଜାଣିବା। ଭଲ ମା ଭାବରେ ଆପଣ ତାଙ୍କୁ ଅନେକ ଥର ଟେଲିଭିଜନ ସ୍କ୍ରିନ୍ରେ ଦେଖିଛନ୍ତି, ଭଲ ସ୍ତ୍ରୀ ଭାବରେ ଅନେକ ଥର ଆପଣ ତାଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଦେଖିଛନ୍ତି। ବିଲକୁଲ ରାଗନ୍ତିନି ଯେମିତି ଲାଗନ୍ତି ସ୍କ୍ରିନ୍ ଉପରେ ଯେତେବେଳେ ସେ ଅଭିନୟ କରୁଥାନ୍ତି। ସତରେ କ'ଣ ନିଜ ପୁଅ ଉପରେ ରାଗନ୍ତିନି ବା ନିଜ ହଜବେଣ୍ଡ ଉପରେ ରାଗନ୍ତି କି ନାହିଁ, ସେସବୁ ପ୍ରଶ୍ନର ଉତ୍ତର ମଧ୍ୟ।
ହଜବେଣ୍ଡଟା କହିଲା ଏତେ ଶାନ୍ତ ହେଇକି କାହିଁ କହୁଛ?
ହଜବେଣ୍ଡ ମାନେ ଟିକେ ସବୁବେଳେ ଶାନ୍ତ ସରଳ ଥାଆନ୍ତି ତ, ତେଣୁ ସେଇଥିପାଇଁ ହଜବେଣ୍ଡ ମାନଙ୍କ ବିଷୟରେ କହିଲା ବେଳେ ଟିକେ।
ରିଅଲି?
ସୋ ଡେଫିନେଟଲି ଆମେ ସବୁ କଥା ହେବା। ଆସନ୍ତୁ ସ୍ୱାଗତ କରିବା ଦୀର୍ଘ 18 ବର୍ଷ ଧରି ଯିଏ ଆମ ଇଣ୍ଡଷ୍ଟ୍ରିର ଅନବରତ ସେବା କରିଚାଲିଛନ୍ତି, ତଥାପି ଏବେ ବି ମନ ଭିତରେ ରହିଛି ମୋ ମନ ଲାଖି ଚରିତ୍ର ଏଯାଏ ପାଇନି। ମୁଁ କହିନି, ସେ ହିଁ କହୁଥିଲେ ମେକଅପ୍ ରୁମ୍ରେ ଏ କଥା। ସୋ ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତ୍ରୀ କୁସୁମ ତ୍ରିପାଠୀ ମହୋଦୟା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଭଲ ଅଛି।
କେମିତି ଅଛନ୍ତି ଅପା?
ଏ କୁସୁମର ମହକ ଏବେ ବି ଅଛି ଆପଣଙ୍କ ପାଖରେ
18 ବର୍ଷ ହେଲାଣି ଆପଣ ଇଣ୍ଡଷ୍ଟ୍ରି। ଯଦି ଦେଖିବା 18 ବର୍ଷ ତଳେ ଆପଣ ବୋଧହୁଏ 20-22 ବର୍ଷ ବୟସରେ ହେଇଥିବେ,
କି ତାଠୁ ଆଗକୁ ବି ଆସିଥିଲେ ଜଲ୍ଦି?
ନାଇଁ ନାଇଁ, ନିଶ୍ଚିତ ଅଧିକ ହେଇଥିଲା।
ଆଚ୍ଛା, ଅଧିକ ହେଇଥିଲା।
ଅଧିକ ହେଇଥିଲା। ସୋ ସେତେ ଦିନ ପର୍ଯ୍ୟନ୍ତ ଆପଣ ଅଭିନୟ ଦୁନିଆକୁ ଆସିନଥିଲେ କ'ଣ ପାଇଁ?
ଆଉ ତାହେଲେ ହଠାତ୍ କି ଇଚ୍ଛା ହେଲା?
ହଠାତ୍ ଇଚ୍ଛା ହେଲା କ'ଣ, ଛୋଟ ବେଳରୁ ଇଚ୍ଛା ଥିଲା। ଯେତେବେଳେ ଛୋଟ ଥିଲି ସେତେବେଳେ ମୋତେ ଆକ୍ଟିଂ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ଏମିତିକି ନିଜେ ନିଜେ ବି ଆକ୍ଟିଂ କରେ, ମିରର ଫିରର ଦେଖି କରେ। ଯେଉଁଠି ବି ଗୋଟେ ଦେଖିଦିଏ ଜଣେ କଳାକାରକୁ ନା, ମୋ ମନ କ'ଣ ହେଇଯାଏ, ମୁଁ ଟିକେ ଏମିତି କରିଥାନ୍ତି କି ଭଲ ଲାଗନ୍ତା, ସେମିତି ଥିଲା ମନ ଭିତରେ।
ସୋ ଏତେ ଦିନ ପରେ ବାହାଘର ପରେ ଆସିଲେ ନା ବାହାଘର ପୂର୍ବରୁ?
ବାହାଘର ପରେ,
ମାନେ କ'ଣ ସିଚୁଏସନ, ମାନେ ମ୍ୟାଡାମକୁ, ମାନେ ମ୍ୟାଡାମ ସାର୍ଙ୍କ ଉପରେ ଏତେ ଆକ୍ଟିଂ କଲେ ଯେ ଲାଷ୍ଟରେ ଆକ୍ଟିଂ କରିବା ପାଇଁ ସ୍କ୍ରିନ୍କୁ ଆସିବାକୁ ବାଧ୍ୟ ହେଲେ ଲୋକ?
ବାହାଘର ପରେ ଏମିତିକି ମୋ ପୁଅ ଝିଅ ଦୁଇ ଜଣ ହେଇସାରିବା ପରେ ବି
ଆରେ,
ଆଚ୍ଛା,
ମୁଁ ଆସିଛି
ତ କାହାଣୀଟା ଟିକେ ଆମକୁ କୁହନ୍ତୁ, କେମିତି କ'ଣ ଇଣ୍ଡଷ୍ଟ୍ରିକୁ ଆପଣ ଆସିଲେ?
ଇଣ୍ଡଷ୍ଟ୍ରି। ଆସିଲି କ'ଣ, ସବୁଦିନେ ତ ମୋର ଛୋଟବେଳୁ ଇଚ୍ଛା ଥିଲା। ତାପରେ ଏମିତି ଜଣେ ଆମର ଆର୍ଟିଷ୍ଟଙ୍କ ସହିତ ଦେଖା ହେଇଥିଲା, ନମିତା ଭଟ୍ଟାଚାର୍ଯ୍ୟ, ତାଙ୍କ ମାଧ୍ୟମରେ ମୁଁ ଆସିଛି।
ଆଜ୍ଞା, ଓକେ।
ଆଚ୍ଛା,
ETV first ଯେତେବେଳେ ଲଞ୍ଚ କରିଥିଲା 2002 ମସିହା, ସେତେବେଳେ ଆମର ମାଉସୀ ପଣତକାନି ସିରିଏଲ୍, ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କ ମାଧ୍ୟମରେ ଆସିଥିଲି।
ଅଡ଼ିସନ୍ ଦେଇଥିଲେ
ଆଉ
ଆପଣ ଯେତେ ସବୁ ଚରିତ୍ର କରିଛନ୍ତି ପ୍ରାୟ ପଜିଟିଭ ଚରିତ୍ର, ପ୍ରାୟ ପଜିଟିଭ।
ହଁ, ପ୍ରାୟ ପଜିଟିଭ୍।
ରାଗନ୍ତିନି ଆପଣ ପିଲାମାନଙ୍କ ଉପରେ? ରାଗନ୍ତି ନା ରାଗନ୍ତିନି?
ନା ନା, ମୁଁ ରାଗେନି, ଯଦି ବି ରାଗେ ଖୁବ୍ କମ୍ ସମୟ ପାଇଁ।
ବିଲକୁଲ ରାଗନ୍ତିନି? ଆଚ୍ଛା।
ଆଉ ହଜବେଣ୍ଡଙ୍କ ଉପରେ
ନା, ମୁଁ ରାଗିଲେ ସେ ଯଦି ଟିକେ ରାଗିଯିବେ, ସେଥିପାଇଁ ମୁଁ ରହିଯାଏ।
ଓଲଟା ହେଇଯିବ।
ଅନେକ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି, ଅନେକ ପ୍ରକାରର ଚରିତ୍ରରେ ଅଭିନୟ କରିଛନ୍ତି, ସିନେମା, ସିରିଏଲ ଆଉ ଆଲବମ୍ସ, ଥିଏଟର।
ଥିଏଟର।
ମୋତେ ଯେତେବେଳେ ଡିରେକ୍ଟର, ପ୍ରଡ୍ୟୁସର ବା ମୋତେ କିଏ ପଚାରନ୍ତି ଯେ ଆପଣଙ୍କର ପସନ୍ଦ କ'ଣ, କେଉଁ କ୍ୟାରେକ୍ଟର କରିବା ପାଇଁ, ମୁଁ କହିଲି ଆପଣ ମୋତେ ଦେଖନ୍ତୁ, ମୋତେ ଯେଉଁ କ୍ୟାରେକ୍ଟର ଦେବେ ମୁଁ କରିବି, ନେଗେଟିଭ୍ ହଉ ବା ପଜିଟିଭ୍ ହଉ। ତେଣୁ ସେମାନେ
ତଥାପି ଆପଣ କୋଉଥିରେ ବହୁତ କମ୍ଫର୍ଟେବଲ ହୁଅନ୍ତି?
ହଁ, କମ୍ଫର୍ଟେବଲ।
ମୁଁ ପ୍ରାୟ ପଜିଟିଭ୍,
ପ୍ରାୟ ପଜିଟିଭରେ।
ନେଗେଟିଭରେ କେବେ ଇଚ୍ଛା ହେଇନି ଗୋଟେ ଭଲ ଏମିତି?
ନେଗେଟିଭ୍ କରିଦେଇଛି। ଏମିତି ପଜିଟିଭ୍ କରୁ କରୁ ମୋ କ୍ୟାରେକ୍ଟର ଯେତେବେଳେ ନେଗେଟିଭ୍ ହେଇଯାଏ ମୁଁ ଜାଣିପାରେନି।
ଆଚ୍ଛା,
ହଠାତ୍ ମୁଁ 2-4 ଏପିସୋଡ଼ କରିଥିବି ପଜିଟିଭ୍ରେ, ଦେଖିଲା ବେଳକୁ ନେଗେଟିଭ୍, ମୁଁ ନିଜେ ବି ବୁଝିପାରେନି।
ଆଚ୍ଛା,
ତେଣୁ ନାଇଁ ନାଇଁ, କରେ, କରିଛି ସେମିତି
ତ ସେତେବେଳେ କରିବାକୁ ଭଲ ଲାଗେ ନା ନାଇଁ?
ଓକେ। ଅପା ଅନେକ କଥା କରିଛନ୍ତି।
ପଜିଟିଭ୍ ବି କରିଛି।
ସୋ ପିଲାବେଳଟି କୋଉଠି ବିତିଥିଲା?
ପିଲାବେଳ ଆମ ଗାଁ ହେଉଛି ଯାଜପୁର ଜିଲ୍ଲାର କଇଁଚି ଶାସନ।
ଆଚ୍ଛା, ସେଇଠି ବିତିଛି ପିଲାବେଳ।
ଆଚ୍ଛା,
କଇଁଚି ଶାସନ।
ଭାଇ ଭଉଣୀ ଆପଣ?
ଭାଇ ଭଉଣୀ, ମୋ ବାପା ଥିଲେ ଜଣେ ଆମ ଓଡ଼ିଶାର ଜଣେ ନାମୀ ଦାମୀ ଲୋକ, ରାଇଟର ଜଣେ, ସେ କବି ଲେଖନ୍ତି, କବି ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ମିଶ୍ର, ଶର୍ମା ଉପାଧି ପାଇଥିଲେ, ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଭାଇ ମୋର ବଡ଼ ଭାଇ ଯିଏ ୟୁନିଭର୍ସିଟି ହାଇସ୍କୁଲର ଟିଚର ଥିଲେ, ଏବେ ରିଟାୟାର୍ଡ଼ ହେଇଛନ୍ତି। ଆଉ ମୋ ସାନ ଭାଇ ଯିଏ, ମାନେ ମୋ ଉପରେ କିନ୍ତୁ ସାନ ଭାଇ, ସେ ଆମର ଅଛନ୍ତି SI ଥିଲେ, ଆମ ରସୁଲପୁର ବ୍ଲକର କୋଅର୍ଡ଼ିନେଟର, ସେ ବି ରିଟାୟାର୍ଡ଼ ହେଇଗଲେଣି। ଆମେ ଚାରି ଭଉଣୀ ଦୁଇ ଭାଇ।
ଆଚ୍ଛା, ଆପଣ ଚାରି ଭଉଣୀ, ଆପଣ
ବାପରେ, ଆପଣ
ଚାରି ଭଉଣୀ ଦୁଇ ଭାଇ।
କେତେ ନମ୍ବର?
ମୋର ଭାଇ ଭଉଣୀଙ୍କୁ ମିଶେଇଲେ ନମ୍ବର ହେଉଛି 5, ଆଉ ଭଉଣୀମାନଙ୍କ ଭିତରେ ଗଣିଲେ 3 ନମ୍ବର।
3 ନମ୍ବର।
3 ନମ୍ବର।
ତ ଟିକେ ଗେହ୍ଲା ବି ହେଇଥିବେ ସାନ ଯେହେତୁ।
ଗେହ୍ଲା ସେତେବେଳେ ଚାରି ଚାରିଟା ଝିଅମାନେ ବଜ୍ର ପଡ଼ିଯାଉଥିଲା ବାପା ମାଆଙ୍କ ମୁଣ୍ଡରେ, ଗେହ୍ଲା କରିବ କିଏ? ବରଂ ଏବେ ଓଡ଼ିଶାବାସୀମାନେ ବହୁତ ଗେହ୍ଲା କରୁଛନ୍ତି, ଭଲ ପାଉଛନ୍ତି। ହଁ, ଭଲ ତ ପାଆନ୍ତି ସମସ୍ତେ, କିନ୍ତୁ ବାପା ମା ମାନେ ବାପାଙ୍କ ମୁଣ୍ଡରେ ଟିକେ ବେଶୀ ବୋଝ ଥିଲା ନା, ଚାରିଟା ଝିଅ ସେତେବେଳେ କେମିତି ବାହାଘର କରିବୁ ଏ କରିବୁ, ଏଇ ଚିନ୍ତା।
ଆମ ଗୋଟେ ସର୍ଟ ମୁଭି ହେଇଥିଲା ଯାହାକି ଆୱାର୍ଡ ପାଇଥିଲା ନ୍ୟୁଜ୍ 7 ନବକଳେବର, ସେଥିରେ ମଧ୍ୟ ଆପଣ ରାଣୀ ଭୂମିକାରେ ଅଭିନୟ କରିଥିଲେ, ରାଣୀ ଗୁଣ୍ଡିଚା ଭୂମିକାରେ ଅଭିନୟ କରିଥିଲେ।
ହଁ, ମୁଁ କରିଥିଲି। ହଁ, ରାଣୀ ଗୁଣ୍ଡିଚା।
ବହୁତ ପ୍ରକାରର ଚରିତ୍ରରେ ଆପଣ ଏକ୍ସପେରିମେଣ୍ଟ ହେଇଛନ୍ତି, କେତେବେଳେ ରାଣୀ, କେତେବେଳେ ଚାକରାଣୀ, କେତେବେଳେ
ଆଜ୍ଞା, ହଁ।
ମା କେତେବେଳେ
ମା। ଏଇ ତଥାପି କୋଉ ଚରିତ୍ରଟି ଆପଣଙ୍କର ସବୁବେଳେ ମାନେ ଗୋଟେ ମନେ ରହିଲା ଭଳି ଚରିତ୍ରଟି ଅଭିନୟ କରିଥିବା?
ସେମିତି ମୋର ମନେ ରହିଲା ଭଳିଆ?
ଆଜ୍ଞା, ଆପଣଙ୍କୁ ଭଲ ଲାଗିଛି ନା ଏଇ କ୍ୟାରେକ୍ଟରଟି?
ଆପଣଙ୍କର ମନେ ରହିଲା ଭଳିଆ?
ହଁ, ଏମିତି ଗୋଟେ କ୍ୟାରେକ୍ଟର କରିଛି ଗୋଟେ ଫିଲ୍ମରେ, ମୋ ମନ ଲାଖି କ୍ୟାରେକ୍ଟର, କିନ୍ତୁ ସେ ଫିଲ୍ମ ରିଲିଜ୍ ହେଇନି।
ଆଏ।
ଆଚ୍ଛା, ସେ ଆଗାମୀ ଦିନରେ ରିଲିଜ ହବ।
ହବା ହବା ହେଉଛି, ଆଗାମୀ ହବ।
ଆଚ୍ଛା, ଲୋକମାନେ ଆପଣଙ୍କୁ କ୍ୟାରେକ୍ଟରରେ ଚିହ୍ନନ୍ତି, ବେଳେବେଳେ ଲୋକ ତାଙ୍କ ପ୍ରକୃତ ନାଁ ଜାଣିନଥାନ୍ତି, ସେ କ୍ୟାରେକ୍ଟରରେ ସେମାନଙ୍କୁ।
ହଁ, ସେଇ ନାଁରେ ବି ଆମର ଗୋଟେ ଚାଲ ଫେରିଯିବା ବୋଲି ଗୋଟେ ସିରିଏଲ୍ ହେଉଥିଲା। ମୋତେ ଦେଖିଲା ମାନେ ପିଲାମାନେ ଗୁଣୁଗୁଣି ଗୀତ ବୋଲନ୍ତି, ଚାଲ ଫେରିଯିବା, ଚାଲ ଫେରିଯିବା।
ଚାଲ ଫେରିଯିବା। ଡେଫିନେଟଲି ପିଲାବେଳଟି ସେଠି ବିତିଥିଲା। ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ମୋର ହେଇଯାଇଛି କେତେ, 2002ରୁ ମୁଁ ଆସିଲି ନା, 2002ରେ ଆସିଲି। ତା ପୂର୍ବରୁ ମୋର ବାହାଘର ହେଇଯାଇଥିଲା 1985 ମସିହା।
85 ମସିହାରେ।
ବାପରେ!
ଓକେ, ମାନେ ଅଳ୍ପ ବୟସରେ ବିବାହ ହେଇଯାଇଥିଲା।
ହଁ, ଆମର ତ ବ୍ରାହ୍ମଣ ଘରେ ଖୁବ୍ କମ୍ ବୟସରେ ବାହାଘର କରନ୍ତି ଆଉ।
ଓକେ,
ଯେତେବେଳେ ପିଲା ହେଇସାରିଲେ, ଯେତେବେଳେ ଆକ୍ଟିଂକୁ ଆସିଲେ, ଫ୍ୟାମିଲି ସପୋର୍ଟ କରିଥିଲେ କି ଆଉ ଏ ବୟସରେ କ'ଣ ଆକ୍ଟିଂ କରିବେ?
ସବୁଠୁ ମଜା କଥା ହେଲା, ସେ ତା ପୂର୍ବରୁ ମୁଁ ଗୋଟେ ଜବ୍ କରୁଥିଲି, ମାନେ ଗୋଟେ ଟ୍ରାଇଜିମ୍ ସେଣ୍ଟରର ଟିଚର୍ ଥିଲି।
ଆଚ୍ଛା,
ଆମ ଶାଶୁଘର ବହୁତ ଇନୋସେଣ୍ଟ, ବହୁତ ଭଲ ଫ୍ୟାମିଲି। ଶାଶୁଘର ବି ଆମେ 5 ଭାଇ, ଗୋଟିଏ ନଣନ୍ଦ।
ସେଠି କେତେ ଭଉଣୀ ନମ୍ବର ବୋହୂ ଆପଣ?
ମୁଁ 1 ନମ୍ବର,
ହଉ,
ବଡ଼ ନମ୍ବର, ବାବା।
ନମ୍ବର 1,
ଓକେ, ପୁରା ଦାୟିତ୍ୱ ତାହେଲେ।
ପୁରା ଦାୟିତ୍ୱ। 5 ଭାଇ, ଗୋଟିଏ ନଣନ୍ଦ, ସେ ବି କଟକ ରୁହନ୍ତି। ବହୁତ ଭଲ ଫ୍ୟାମିଲି, ମୋ ଶାଶୁଘର ବହୁତ ଭଲ ଫ୍ୟାମିଲି। ତେଣୁ ସେମାନେ ମୋ ଶାଶୁଘର ଭାବିଲେ କି ଯେତେବେଳେ ମୁଁ ହାଇଦ୍ରାବାଦ ଗଲି ରାମୋଜୀ ଫିଲ୍ମ ସିଟି ସୁଟିଂ କରିବା ପାଇଁ, ସେତେବେଳେ ଇଣ୍ଟରଭ୍ୟୁ ଡାକିଥିଲେ। କିନ୍ତୁ ଇଣ୍ଟରଭ୍ୟୁରେ ମୁଁ ଏଇଆ କହିଥିଲି କି ମୁଁ 2 ଦିନ ଅଛି, ବହୁତ ଟାୟାର୍ଡ଼, ମୋର ଗୋଟେ ପୁତୁରା ଜନ୍ମ ହେଇଥିଲା ମେଡ଼ିକାଲରେ, ଆଉ ମୁଁ ଏବେ କିଛି ଇଣ୍ଟରଭ୍ୟୁ ଦେବା ଅବସ୍ଥାରେ ନାହିଁ, ମୋତେ ଯାହା ଦେଖିବେ ପୁରା ଓପନଲି ସ୍କ୍ରିନ୍ ଉପରେ ଦେଖିବେ, ଏହା କହିକି ମୁଁ ଆସିଥିଲି। ତାପରେ ମାଉସୀ ସିରିଏଲ୍ ଫାଷ୍ଟ ମୋତେ ଡାକିଥିଲେ, ମୋର ଅଫର୍ ଆସିଥିଲା ମାଉସୀ।
ଆଚ୍ଛା, ମାଉସୀ ପରେ ଶଙ୍ଖା ସିନ୍ଦୁର କିନ୍ତୁ ଆପଣଙ୍କୁ ବହୁତ ଭଲ ପରିଚୟ ମଧ୍ୟ ଦେଇଥିଲା।
ଶଙ୍ଖା ସିନ୍ଦୁର, ହଁ,
ସେ ଗୋଟେ ବହୁତ ଭଲ ପରିଚୟ ଆପଣଙ୍କୁ ଦେଇଥିଲା।
ସେଥିରେ ରୋହନର ମା କ୍ୟାରେକ୍ଟର କରିଥିଲି, ମୋ ଅପୋଜିଟ୍ରେ ଥିଲେ ଆମର ସରୋଜ ଦାସ। ହଁ, ସେଇଟା ଶଙ୍ଖା ସିନ୍ଦୁର ବି କରିଥିଲି।
ବହୁତ ଲମ୍ବା କ୍ୟାରେକ୍ଟର ବି ଥିଲା, ଆଉ ସେ କ୍ୟାରେକ୍ଟର ଆପଣଙ୍କୁ ବହୁତ ପରିଚୟ ଦେଇଛି।
କିନ୍ତୁ ଏତେ ସାରା କାମ କରିବା ଭିତରେ ବି କୋଉଠି ଗୋଟେ କୁସୁମା ତ୍ରିପାଠୀ ଗୋଟେ ଲୁଚି ଯାଇଛନ୍ତି, ଲଙ୍ଗ ଲଙ୍ଗ କ୍ୟାରେକ୍ଟର ହେଇପାରୁନି ବୋଲି କି ସେ କ୍ୟାରେକ୍ଟରଟା ସେମିତି କିଛି ହେଇପାରୁନି ବୋଲି?
କୁସୁମ ତ୍ରିପାଠୀ ଯୋଉ ପରିଚୟଟା ପାଇବା କଥା,
ଆପଣ କାମ କରୁଛନ୍ତି, ଆପଣଙ୍କର ଲିଷ୍ଟ ବଢି ବଢି ଚାଲିଛି, କିନ୍ତୁ ଗୋଟେ ସେ ରିମାର୍କେବଲ ହେଇପାରିନି। କୋଉଠି ଗୋଟେ ଲୋକ ଭାବୁଛନ୍ତି ଆଚ୍ଛା ଆମେ ଦେଖିଛୁ,
ଆଜି ବି ଦର୍ଶକ ଦେଖି ଭାବୁଥିବେ ହଁ ୟାକୁ ତ ଦେଖିଛୁ, କିନ୍ତୁ
ଦେଖିଛୁ।
କିନ୍ତୁ କୋଉଠି ଦେଖିଛୁ ପର୍ଟିକୁଲାର ସେ ରୋଲ, ପର୍ଟିକୁଲାର ସେ କ୍ୟାରେକ୍ଟରଟା ଏପର୍ଯ୍ୟନ୍ତ ବି ସେମାନେ ମନେ ପକେଇ ପାରୁନାହାନ୍ତି।
ୟାର କ'ଣ କାରଣ ରହିଛି ବୋଲି ଭାବୁଛନ୍ତି?
କାରଣ ରହିଛି ଆପଣ ଭାବୁଛନ୍ତି?
ହଁ, କାରଣ ତ ନିଶ୍ଚିତ କେଉଁଠି ନା କେଉଁଠି ଅଛି, କିନ୍ତୁ ସେଇଟା ମୁଁ ନିଜେ କେମିତି ପ୍ରକାଶ କରିବି?
ଓକେ, ନିଜେ ପ୍ରକାଶ କରିପାରିବେନି ଠିକ, କିନ୍ତୁ ମନ ଲାଖି ଚରିତ୍ର ପାଇନାହାନ୍ତି ବୋଲି କହିଲେ ମେକଅପ୍ର ପାଇଁ।
ମନଲାଖି ଚରିତ୍ର ପାଇନି। ଆଜିକା ଡେଟ୍ରେ ଆମ ଏଜ୍ରେ ଆମେ ଯେଉଁ କ୍ୟାରେକ୍ଟର ପାଇବା କଥା, ଯେଉଁଟା 50 ବର୍ଷର ଜଣେ ଲେଡ଼ିଜ୍ କରିବା କଥା, ତ 25 ବର୍ଷର ଜଣେ ଯାଇକି
ଜଷ୍ଟ କହିବାକୁ ଯାଉଥିଲି କି ଆପଣଙ୍କଠୁ ପରେ ଆସିଥିବା ଝିଅମାନେ ମ୍ୟାରେଜ କରିସାର, ହଁ,
ଆମରି କ୍ୟାରେକ୍ଟରକୁ କରୁଛନ୍ତି। ମାନେ ଅନମ୍ୟାରିଡ଼ ଝିଅମାନେ ଆମରି ଚରିତ୍ରକୁ ଯଦି କରିବେ, ତାହେଲେ ଆମେ କାହିଁକି ଆଉ ଦରକାର ପଡ଼ିବୁ କେଉଁଠି? ମାଆର କ୍ୟାରେକ୍ଟର ଯିଏ କରିବ ଗୋଟେ ମା ଭଳିଆ ଏଜ୍ ହେବା ଦରକାର। କିନ୍ତୁ ନା, ମେକଅପ୍ କଲେ ତାର ଭଏସ୍ର ଅଛି, ତାର ନିଜର ସେତିକି ମାତୃତ୍ୱ ଦେଖେଇ ଗୋଟେ କେମିତି କରିବ କ୍ୟାରେକ୍ଟର ସେଇଟା ବି ଦରକାର।
ବର୍ତ୍ତମାନ ମେକଅପ୍ ସବୁ କରିଦେଉଛି ପ୍ରଡକ୍ସନ ହାଉସ୍ କହୁଛି ସିନିୟର ଆର୍ଟିଷ୍ଟ ମାନଙ୍କର ପାରିଶ୍ରମିକ ବଢିଗଲାଣି।
ହେଲେ ଅଡ଼ିଏନ୍ସ ତ କେବେ ଗ୍ରହଣ କରୁନାହାନ୍ତି। ପ୍ରଡକ୍ସନ୍ ହାଉସ୍ କରିପାରେ, ଡିରେକ୍ଟର ପ୍ରଡ୍ୟୁସର ମାନେ ନେଇପାରନ୍ତି, କିନ୍ତୁ
ପ୍ରଡକ୍ସନ ହାଉସ୍ ଡିରେକ୍ଟର୍ସ ତ କହୁଛନ୍ତି ନାଇଁ ଆପଣମାନେ ସିନିୟର ଆକ୍ଟର, ସିନିୟର ଆକ୍ଟରଙ୍କର
ତାଙ୍କର ସବୁ ଗ୍ଲାମର ଦରକାର, ୟଙ୍ଗ।
କ୍ୟାଶ ସାଇଜଟା ଆପଣଙ୍କର କୁଆଡ଼େ ଅଧିକା, ସେଥିପାଇଁ ଆପଣମାନଙ୍କୁ
ନୂଆ ପିଲାମାନେ ଅଳ୍ପ ପଇସାରେ ସେ କାମ କରିଦେଉଛନ୍ତି।
ନା ନାଇଁ, ସେମିତି ନୁହେଁ। ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ଡିମାଣ୍ଡ କରିନି ଯେ ମୋତେ ଏତିକି ରେମୁନେସନ୍ ହେଲେ ହେବ ମୁଁ କାମ କରିବି, ନହେଲେ ନାହିଁ।
ସେମିତି କେତେବେଳେ ହେଇଛି କି ରେମୁନେସନଟା କହିଛନ୍ତି ବି ଆଉ ବହୁତ ଲେଟ୍ରେ ମିଳିଛି କି ଗୋଟେ ଗୋଟେ ଜାଗାରେ ମିଳିନି?
ହଁ, ସେମିତି ତ ବହୁତ
ନୂଆ ନୂଆ କେତେ ପଢିଥିଲେ ଏ
ଏଯାଏ ଏପର୍ଯ୍ୟନ୍ତ ବି ମିଳିନଥିବ ବହୁତ ଜାଗାରେ।
ବହୁତ ଜାଗାରେ ଯାହା କହିଲେ ସତ।
ନୂଆ ନୂଆ ଯେତେବେଳେ କାମ କରୁଥିଲେ ସେତେବେଳେ ଭାବୁଥିଲେ ତାଙ୍କୁ ଏତିକି ମିଳୁଛି, ମୁଁ ଟିକେ କୁହନ୍ତି କି ମୋତେ ଏତିକି ମିଳନ୍ତା, ସେମିତି ହେଇଛି କେତେବେଳେ ମନେ ମନେ ଭାବିଛନ୍ତି?
ନାଇଁ, ସେମିତି ତ ଭାବିନି କେବେ। ମୁଁ ଯେତେବେଳେ ଫାଷ୍ଟ ଏଇ ଲାଇନ୍କି ଆସିଥିଲି, ମୁଁ କେବେ ପଇସା ଆଶାରେ ଆସିନଥିଲି।
ଆଜ୍ଞା,
ମୁଁ ମୋର ଗୋଟେ ଖୁସିରେ ଆସିଥିଲି କି ମୁଁ ଯିବି କାମ କରିବି। କିନ୍ତୁ ଏଇଠି ବି ଫାଷ୍ଟ ଯେତେବେଳେ କାମ କରିଥିଲୁ, ସେ ଯେତିକି ରେମୁନେସନ୍ ଦେଇଥିଲେ ମୁଁ ବହୁତ ଖୁସି ହେଇଥିଲି।
ସେତିକି ଭାବି ବି ନଥିଲେ ତାଠୁ ଅଧିକ।
ଭାବି ବି ନଥିଲି ମୁଁ ପଇସା ପାଇବି, ଆସିଛି କାମ କରିବି ପଇସା ପାଇବି। ତେଣୁ ସେଟା ଥିଲା ମୋର କ'ଣ ନିଶା ଥିଲା କାମଟା। ସେ ନିଶାରୁ ପେସା ଆସ୍ତେ ଆସ୍ତେ ହେଇଗଲା ନା। ମୁଁ କେବେ ଭାବିନଥିଲି ଯେ ମୁଁ ଏଟାକୁ ଇନକମ୍ କରିବା ପାଇଁ।
ଏବେ ବି ଭାବୁଛନ୍ତି ନା ଏବେ ବି ଡିମାଣ୍ଡ କରୁନାହାନ୍ତି?
ନା ବି, ଏବେ ବି ଡିମାଣ୍ଡ ନାହିଁ। ମୋତେ ଖାଲି ପଚାରନ୍ତି, ମ୍ୟାଡ଼ାମ୍, ଆପଣଙ୍କ ରେମୁନେସନ୍ କ'ଣ?
ଡିମାଣ୍ଡ।
ମୁଁ କହିଲି, ରେମୁନେସନ୍ ମୋର ଏତିକି, କିନ୍ତୁ ଆପଣ ଯାହା ଦେବେ ଆଉ, ନୋ ଡିମାଣ୍ଡ।
ଓକେ, ସୁଭାଷ ଅଛନ୍ତି ଭୁବନେଶ୍ୱରରୁ। Good morning
Good morning.
Good morning.
ଆଜ୍ଞା।
sir.
Kusum ଅପାଙ୍କୁ କୋଶ୍ଚିନ୍ ଅଛି, ସେ ତ ବହୁତ ଆଗରୁ ଏ କଳା ଲାଇନ୍ ସହିତ ଜଡ଼ିତ।
ଆଜ୍ଞା,
ନୂଆ କଳାକାର ମାନଙ୍କୁ କଣ ସଜେସନ ଦେବେ?
କ'ଣ ସଜେସନ ଦେବେ?
ନୂଆ କଳାକାରମାନଙ୍କୁ ମାନେ ଏତିକି କହିବି କି ଯେ ଆସ, କାମ କର, ମନ ଲଗେଇ। ଯେଉଁ ଚରିତ୍ର ତୁମକୁ ଦିଆଯାଉଛି, ସେ ଚରିତ୍ରକୁ ନେଇକି ତୁମେ ତାରି ଭିତରେ ରୁହ, କାମ କର, କିନ୍ତୁ ପଇସା ଆଶା ରଖନା।
କିନ୍ତୁ ଆଜିକାଲି ତ ପଇସା ଏତିକି ହେଲେ ଆମେ ରୋଲ୍ କରିବୁ। ଆଉ ବହୁତ ଟାଇମରେ ଆମେ ତ ଶୁଣୁଛୁ କି ହିରୋ ହିରୋଇନ ମାନଙ୍କ ନଖରା ଯୋଗୁଁ ସିରିଏଲ ବନ୍ଦ ହେଇଯାଉଛି।
ହଁ, ସେଇଟା ତ ସତ କଥା। ତାଙ୍କର ତ ବେଶୀ ଗେଷ୍ଟ ପ୍ରୋଗ୍ରାମ୍ ରହିଲା। ଆଜି ସୁଟିଂ ଅଛି, ଡିରେକ୍ଟରଙ୍କୁ କହିଦେବେ, ଭାଇ, ଆମକୁ ଟିକେ ଏଇ ସମୟରେ ଫ୍ରି କରିଦେବେ, ମୁଁ ଟିକେ ଅଛି, ଯିବି, ଗେଷ୍ଟ ପ୍ରୋଗ୍ରାମ୍ ଯିବି। ତେଣୁ ଗେଷ୍ଟ ସେମାନେ ଅଧିକ ପଇସା ପାଇଯାଉଛନ୍ତି ନା, ତେଣୁ ସେମାନଙ୍କର ସେଇ ଏଥିପାଇଁ ବନ୍ଦ ହେଉନି ସତ, କିନ୍ତୁ ଯେଉଁମାନଙ୍କର ହାତ ଅଛି।
ନାଇଁ, କିଛି ସିରିଏଲ ଯଦି ଆମ
ଇଣ୍ଡଷ୍ଟ୍ରି ଲୋକ ହିଁ କିଛି କହୁଛନ୍ତି କି ହିରୋ ହିରୋଇନଙ୍କର ଏଇ ପ୍ରୋବ୍ଲେମ ଯୋଗୁଁ ଲେଟ୍ ହେଲା,
ହିରୋ ହିରୋଇନ ଭିତରେ ପଡୁନି, ଯୋଉଥିପାଇଁ କି ସିରିଏଲ ବି ବନ୍ଦ ହେଇଯାଉଛି,
ସେମାନେ ନଖରା ଦେଖିବା ଷ୍ଟାର୍ଟ କରୁଛନ୍ତି, ସେଥିପାଇଁ ସିରିଏଲ ବନ୍ଦ ହଉଛି। ତାପରେ ପୁଣି ଥରେ ପାର୍ଟ 2 କରିକି ସେମାନେ
ପ୍ରଡକ୍ସନ ହାଉସ ଚେଞ୍ଜ ହଉଛି, ଡିରେକ୍ଟର ଚେଞ୍ଜ ହଉଛନ୍ତି।
ଗୋଟେ ଗୋଟେ କ୍ୟାରେକ୍ଟର କହୁନାହାନ୍ତି, ଗୋଟେ ଗୋଟେ ସିରିଏଲରେ ତିନି ଚାରି ଜଣ କରୁଛନ୍ତି ଗୋଟିଏ କ୍ୟାରେକ୍ଟରକୁ। ମୁଁ ବି ଯେତେବେଳେ ଶଙ୍ଖା ସିନ୍ଦୁର କରୁଥିଲି, ମୋର ତିନିଟା ପୁଅ Rohan, line by line, line by line, ତିନି ଚାରି ପାଞ୍ଚ। ମା ଥିଲା ଗୋଟେ, କିନ୍ତୁ ପୁଅ ଚେଞ୍ଜ ହେଇଗଲେ ତିନିଟା ଚାରିଟା।
ପୁଅ ଖାଲି ଚେଞ୍ଜ ହଉଛି। ତ
ହଁ, ତେଣୁ ସବୁ ସିରିଏଲରେ ବି ତ ସେମିତି ହେଉଛି ନା, ଯେଉଁମାନେ ପରଫେକ୍ଟ ଟାଇମ୍ରେ ଆସିପାରୁନାହାନ୍ତି, ସେ ଆମେ ଆସିକିରି ଏଇ ଟାଇମ୍ରେ ଯିବୁ ବୋଲି ବାହାରୁଛନ୍ତି, ଏମିତି ଅସୁବିଧା କଲା ମାନେ ତ ଅବଭିୟସଲି ତାଙ୍କୁ ଚେଞ୍ଜ କରିବାକୁ ପଡ଼ୁଛି।
ସେତେବେଳେ ଲାଗେନି କି ଆମେ ଗୋଟେ ଏତେ ଡେଡିକେସନର ସହିତ କାମ କରୁଛେ, ୟାକୁ ଗୋଟେ ଏତେ ଭଲ ପାଇବା ଦଉଛେ, ଆଜିକାଲି ପିଲାମାନଙ୍କ ପ୍ରତି ସେ ଡେଡିକେସନ ନାହିଁ, ତାହେଲେ ସେ କାମ ପ୍ରତି ଭଲ ପାଇବା ନାହିଁ। ସେତେବେଳେ ଆଡଭାଇସ୍ ଦିଅନ୍ତି ନା
ଜଣେ ସିନିୟର ଆକ୍ଟର ଭାବରେ ଆଡଭାଇସ୍ ଦିଅନ୍ତି?
ଡରନ୍ତି, ଭାଇ ଏମାନଙ୍କୁ କହିଲେ ଶୁଣିବେନି,
ନାଇଁ, ଆଡ଼ଭାଇସ୍ ଦେଲା ମାନେ କ'ଣ କି ସେମାନେ ଓଲଟି ପଡ଼ନ୍ତି। ଆମେ ଯେତେବେଳେ ଆସିଲୁ, ଯାହା କଲୁ, ୟାଙ୍କର କ'ଣ ଅଛି, ଏ କାହିଁ ଆମକୁ କହୁଛନ୍ତି? ତେଣୁ ସେମାନେ ଗ୍ରହଣ କରନ୍ତିନି। କିନ୍ତୁ ଗୋଟେ ଗୋଟେ ଜାଗାରେ ଝିଅମାନେ ଗ୍ରହଣ କରନ୍ତି। ତାଙ୍କୁ ଯଦି କହିବା କି ତୁ ଠିକ୍ ଟାଇମ୍ରେ ଆସିବୁ, ଯଦି କାମ କରିବୁ ସିନସିୟରଲି, ତୋତେ ସମସ୍ତେ ଭଲ ପାଇବା, ତୋ ଫ୍ୟୁଚରଟା ତୋର ଆଗକୁ ରହିବ। ତେଣୁ ବୁଝିଯାଆନ୍ତି ଜଣେ ଜଣେ, ଜଣେ ଜଣେ ମଧ୍ୟ, ହଁ, ଆମେ ଯାହା କଲୁ ଇଏ କାହିଁ କହୁଛି? ତେଣୁ ଆଉ କହିବା ପାଇଁ ପଡ଼େନି ଆଉ।
ସେଇଠି ଚୁପ୍ ହେଇଯିବାଟା ହିଁ ଭାଇ ଭଲ।
ହଂସରାଜ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Hello ଆଜ୍ଞା
hello.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ସାର୍, କୋଉଠୁ କହୁଥିଲେ?
ବଲାଙ୍ଗୀରରୁ କହୁଥିଲି ଆଜ୍ଞା, ବଲାଙ୍ଗୀର ସଇନ୍ତଲାରୁ।
ସାର୍, ବଢିଆ ନାଁଟେ ଆପଣଙ୍କର, ହଂସରାଜ।
ଆଚ୍ଛା, କ'ଣ ପ୍ରଶ୍ନ?
ହଂସରାଜ ଆଜ୍ଞା।
ଆଜ୍ଞା, ହଂସରାଜ ହଂସ ବହୁତ ବଢ଼ିଆ ସିଙ୍ଗର ଥିଲେ ଇଣ୍ଡିଆର, ଆପଣ ବି ଜଣେ ବଢ଼ିଆ କଲର ଆମର। ପଚାରନ୍ତୁ, କ'ଣ ପଚାରିବେ?
ମ୍ୟାମ୍ର ସାଙ୍ଗେ କଥା ହେମି ଆଜ୍ଞା।
କଥା ହୁଅନ୍ତୁ।
ମ୍ୟାମ୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି।
ହଁ, ଆପଣ ତ ବହୁତ ସୁଇଟ୍ ଆଜ୍ଞା। ଯେ ଯେନ୍ ଆମର ଭୂମିକେ ବଞ୍ଚେଇ ପାରିବେ କି ନି ଆପଣ?
କ'ଣ କହିଲେ?
କାହାକୁ ବଞ୍ଚେଇ ପାରିବେ?
ଭୂମି ଯେନ୍ ଆମ ସିରିଏଲର।
ଆଚ୍ଛା, ଭୂମି।
ସିରିଏଲର ଭୂମିକୁ ବଞ୍ଚେଇ ପାରିବେ ନା ବଞ୍ଚେଇ ପାରିବେନି କୁହନ୍ତୁ?
ହଁ, ଭୂମିକୁ ନିଶ୍ଚୟ ବଞ୍ଚେଇ ପାରିବି।
ଜାଣିଛନ୍ତି ଆପଣ ତ, ନହେଲେ ୱାନ୍ ଲାଇନରେ କ'ଣ ଚେଞ୍ଜ ହେଇଯାଇଥିବ।
ନା, ଜାଣିଛି ନା।
ବାଇ ବାଇ, ଆଉ ସିରିଏଲର କଥା ଏଇଠି ପଚାରିଲେ ସିଏ ହଁ କି ନା କେମିତି କହିବେ? ଆପଣ ସିରିଏଲ ଦେଖିବେ ନା ବଞ୍ଚଉଛନ୍ତି କି ଆଉ
ସିରିଏଲ ତ ଆମର ସବୁଦିନ ସିଆଡ଼ୁ ଆସିବ, ଏଗୁଡ଼ା ହବ, ଆର୍ଟିଷ୍ଟ ମାନେ ମେକଅପ୍ ନେଇକି ବସିଥିବେ, ମାନେ ଅନଲାଇନ୍ ଆସିନି, ଅନଲାଇନ୍ ଆସିବ, ସ୍କ୍ରିପ୍ଟ ଆସିବ, ହବ କି ନ ହେଇ ବି ପାରେ।
ସେ ଭୂମିକୁ ବଞ୍ଚେଇବେ ସେ, ଏତିକି ଜାଣିଥାନ୍ତୁ।
ଭୂମିକୁ ବଞ୍ଚେଇବେ ତ।
Thank you. ଅନେକ ଆର୍ଟସ କରିଛନ୍ତି ଏବଂ ଅଶ୍ରୁ ଭାଇଙ୍କର ତ ବହୁତ ଥର ସ୍ତ୍ରୀ ହେଇଛନ୍ତି। କେବେ ଗଣିଛନ୍ତି?
ହଁ, ଗଣତି।
କେତେବେଳେ ସାର୍ ବିଗିଡ଼ିଛନ୍ତି? ଏତେ ଥର ମତେ କେତେବେଳେ ମୌକା ଦିଅ।
ନାଇଁ, ସେ ଭଲ ପାଏ। ସେ ଆମେ ଦୁଇ ଜଣ ମିଶିଗଲେ କ'ଣ କି ଆମକୁ ଡିରେକ୍ସନ୍ ଦେବାକୁ ପଡ଼େନି। ଅଶ୍ରୁ ଆମେ ଦୁଇ ଜଣ ଯାକ ଆପେ ଆପେ କରିପକଉ
ଅଲ୍ଟିମେଟଲି ଆପଣଙ୍କ ଡାଇଲଗ
ଆଚ୍ଛା, ରେଡ଼ିଓ କଥା ମୁଁ ଯେମିତି ଆରମ୍ଭରୁ କହିଲି, ରେଡ଼ିଓରେ କେବେ କାମ କରିବାର ଆପଣ ମୌକା ପାଇଛନ୍ତି?
ଡାଇଲଗ୍ରେ। ନାଇଁ, ମୋତେ ସେ ସୁଯୋଗ ମିଳେନି।
ଡ୍ରାମା କେବେ ଟ୍ରାଏ କରିଛନ୍ତି?
ଖୋଜି ନାହାନ୍ତି ନା?
ହଁ, ଟ୍ରାଏଲ୍ କରିବା ଏବେ ବି ଗୋଟେ ତାର ଅଡ଼ିସନ୍ ଥିଲା, ମୋତେ କ'ଣ କହିଥିଲେ, ଗୋଟେ ଫର୍ମ ପକେଇଛି ତ ଅଡ଼ିସନ୍ ଆର୍ଟିଷ୍ଟ ହେବା ପାଇଁ ରେଡ଼ିଓରେ।
ଆଚ୍ଛା,
ଭାରି ଇଣ୍ଟରେଷ୍ଟ ଥିଲା ନା, ଭଲ ଲାଗେ।
ହଠାତ୍ ବାହାଘରର ଏତେ ବର୍ଷ ପରେ ଏତେ ଇଣ୍ଟରେଷ୍ଟ ଆପଣଙ୍କର ଦେଖି ସାର୍ କେବେ କହିନାହାନ୍ତି ମତେ ବି ଟିକେ ନିଅ, ମୁଁ ବି ଅଭିନୟ କରିବି ତମ ସହିତ?
ସାର୍ଙ୍କୁ ଲାଜ ଲାଗେ କୋଉଠିକି ଆସିବା ପାଇଁ। ମୁଁ ଯେତେବେଳେ ଫାଷ୍ଟ ଗଲି ହାଇଦ୍ରାବାଦ, ସିଏ ଆସିକି ମୋତେ ଷ୍ଟେସନ ଛାଡ଼ିଗଲେ, ଏଇଠି ଅଫିସରେ ଛାଡ଼ିକି ଯାଇଥିଲେ। ଟ୍ରେନ୍ରେ ବସିଲା ବେଳେ ମୁଁ ଭାବୁଛି, ମୋ ହଜବେଣ୍ଡ ଟିକେ ଦେଖିଥାନ୍ତେ, ମୁଁ ଏତେ ଜଣ ମାନେ ଲୋକଙ୍କ ସହିତ ଯାଉଛି, ଲେଡ଼ିଜ୍ ମାନେ ବି ଅଛନ୍ତି, ତାପରେ ସିଏ ବି ଭାବୁଛନ୍ତି ମୁଁ ଟିକେ ଥାଆନ୍ତି, ସେ ଟ୍ରେନ୍ଟା ଛାଡ଼ି ସାରିଲା ପରେ ମୁଁ ଆସିଥାନ୍ତି, ଏମିତି ଜଣେ ଭାବୁଛୁ।
ଆଚ୍ଛା, ରୋମାଣ୍ଟିକ ଷ୍ଟୋରି।
ସେଠି ଯାଇକି ପହଞ୍ଚିଲା ପରେ ଘନ ଘନ phone, Odisha phone Kusum Tripathi, Odisha phone Kusum Tripathi. ମୁଁ ପାଗଳ କରିଦେଲେ।
ବହୁତ ମିସ୍ କରିଥିଲେ ତାହେଲେ।
ବହୁତ ମିସ୍।
ହଁ, ଆମ ବାବୁ କହିଲେ ଦେ ଏମିତିଆ ଏରେ ମୋତେ ବୋଧେ ମୋଠୁ ଠକିକି ନେଇଗଲେ, ଆଉ ଫେରେଇବେନି ବୋଧେ।
ସୋ ଆପଣଙ୍କର ଆକ୍ଟିଂ ଦେଖିକି କିଛି କମେଣ୍ଟସ୍ ଦିଅନ୍ତି କି ଏଇଟା ଏମିତି କଲନି?
ସେ କିଛି କୁହନ୍ତିନି, ତାଙ୍କର ଭଲ ପାଇବାଟା ଭିତରେ ଥାଏ, ଉପରକୁ ପ୍ରକାଶ କରନ୍ତିନି।
ଆଚ୍ଛା
ସିଏ ତାଙ୍କୁ ଜାଣିପାରିବେନି ଦେଖିଲେ ବି। ସେ ଏତିକି ଭଲ।
ଆପଣ ପ୍ରକାଶ କରନ୍ତି ନା ଆପଣ ବି ପ୍ରକାଶ କରନ୍ତିନି?
ମୁଁ ସବୁଗୁଡ଼ା ପ୍ରକାଶ କରିଦିଏ ଓପନଲି ସମସ୍ତଙ୍କ ଆଗରେ, ସିଏ କାହା ଆଗରେ କିଛି ପ୍ରକାଶ କରନ୍ତିନି, ମନ କଥା ତାଙ୍କର ମନେ ରହିଯାଏ।
ଆଚ୍ଛା, ଭଲ କଥା, ମନ କଥା ଏମିତି ମନରେ ଥାଆନ୍ତୁ।
ଆଚ୍ଛା,
ଆଉ ମାନେ ଦୁଷ୍ମନ୍ତ ଅଛନ୍ତି ଆମ ସହିତ କଟକରୁ। Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ ଦୁଷ୍ମନ୍ତ?
ମୋର ମ୍ୟାଡ଼ାମକୁ ପ୍ରଶ୍ନ ହଉଛି କି ଆଜିକା ଡେଟ୍ରେ ବହୁତ ଗୁଡ଼େ ମାନେ ସିରିଏଲ ବାହାରିଲାଣି, ୱେବ୍ ସିରିଜ୍ ବାହାରିଲାଣି, କିନ୍ତୁ ଯେମିତି ଆମେ ଦେଖୁଛେ, ଯେମିତି ହିନ୍ଦୀ ଇଣ୍ଡଷ୍ଟ୍ରିରେ ଦେଖୁଛେ, ସେ ମାନ କାହିଁ ଆମେ ମାନେ ପାଉନୁ ଏଠି ଓଡ଼ିଆରେ?
କ'ଣ କରିବେ ଉତ୍ତର?
ଆଉ ମାନ ପାଇବେ କେଉଁଠୁ?
ମାନ କମିଗଲାଣି।
ସବୁ ତ ଅନୁକରଣ କରାଗଲା। ତେଣୁ ଯଦି ଗୋଟେ ଛୋଟ ପିଲାକୁ ଆମେ ଦେଖାଉଛୁ, ସେ ବସି ଦେଖୁଛି, ସେ ବି କହୁଛି ନା ନା ଏଇଟା ଭଲ ଲାଗୁନି, ସେଇଟା ଭଲ, ମାନେ କମ୍ପେୟାର କରିଦେଉଛି ସେ କାହା ସହିତ କାହାକୁ। ତେଣୁ ମାନ ରହିବ କେଉଁଠୁ? ତାର ତ କିଛି ଗୋଟେ ଭ୍ୟାଲୁ। ଗୋଟିଏ ସିରିଏଲ୍ ଯଦି ଦେଖିବେ ବର୍ତ୍ତମାନ, ମୁଁ ଏଠି କହିବା ମାନେ ଅନ୍ୟ ପ୍ରଡ୍ୟୁସର ଡିରେକ୍ଟର ମାନେ ଭାବିବେ ଯାଇକି ଆମ ବିଷୟରେ କହୁଛନ୍ତି, କିନ୍ତୁ ଏଇଟା ଠିକ୍ ଯେ ସବୁ ସିରିଏଲ୍ ଦେଖିବେ ଏକା ପ୍ରକାର। ଯଦି କେଉଁଠୁ ଭୂତ ପ୍ରେତ ବାହାରିଲା ତ ସବୁ ସିରିଏଲ୍ ବାହାରିଲା, ଯଦି କେଉଁଠି ରୋମାନ୍ସ ହେଲା ତ ସବୁଠି, ଯଦି କେଉଁଠି ବାହାଘର ସିନ୍ ତାହେଲେ ସବୁ, ମାନେ ସବୁ ସିରିଏଲ୍କୁ ଦେଖିବେ ସମାନ। ଜଣେ ରାଇଟର ଲେଖୁଛନ୍ତି କି ବସିକି ସବୁଗୁଡ଼ାକ ସବୁ ନା କଥାବାର୍ତ୍ତା ହେଇକି ଲେଖୁଛନ୍ତି, ସବୁଗୁଡ଼ା କେମିତି ସମାନ ହେଉଛି? ତେଣୁ ସେଥିପାଇଁ ତାପରେ ତାର ଷ୍ଟୋରିରେ କିଛି ଗୋଟେ ରହିଲେ ଆଗକୁ ଦେଖିବା ଭଳିଆ। ଆଗେ ଯେମିତି ଆମର ସିରିଏଲ୍ ହେଉଥିଲା, ହରିଶ ମହାନ୍ତି କରୁଥିଲେ, ମା ସିରିଏଲ୍ କରୁଥିଲେ, ଆଉ
ଆପଣ ଦୂରଦର୍ଶନ ତ ଅନେକ ସେଇ କାଳର ସିରିଏଲ।
ଦୂରଦର୍ଶନର ସିରିଏଲ୍ ସେତେବେଳେ ହେଉଥିଲା, ଏବେ ବି ଲୋକ ଦେଖିବେ ତାକୁ, ଭଲ ଲାଗିବ। ସେତେବେଳେ କିଛି କାହା ସହିତ କାହାକୁ ତୁଳନା କରି ହେଉନଥିଲା, ସେ ଗୋଟେ ଡିଫରେନ୍ସ ଲାଗୁଥିଲା ଲୋକଙ୍କୁ। କିନ୍ତୁ ବର୍ତ୍ତମାନ ଯେଉଁ ଚ୍ୟାନେଲରେ ସିରିଏଲ୍ ହେଉଛି ସବୁ ଏକା ଟାଇପ୍ର ଲାଗୁଛି, ସେଥିପାଇଁ ତାର କିଛି ମାନ ରହୁନି। ଆଉ ତାର ଗୋଟେ କିଛି ଆଗକୁ ଦେଖିଲା ବେଳେ ଆମେ ଗୋଟେ ଆଜି ଦେଖିଲେ ଏପିସୋଡ଼, କାଲିକି ଆମେ ଅପେକ୍ଷା କରୁଥିଲୁ ସିରିଏଲଟା କାଲି କ'ଣ ହେବ, ସବୁ ଲୋକ ଜଗି ବସୁଥିଲେ ଦେଖିବା ପାଇଁ। କିନ୍ତୁ ଆଜିକା ଡେଟ୍ରେ ସେଇଟା ନାହିଁ।
ଓକେ, ଆମେ ଜଗିଛୁ କିନ୍ତୁ ମିନତି ମ୍ୟାଡାମକୁ, ଯିଏକି ଆମକୁ ଫୋନ କରିଛନ୍ତି। Good morning.
Good morning.
Good morning.
ଆଜ୍ଞା।
ଆପଣଙ୍କ ନ୍ୟୁଜ୍ 7 ଟିଭିରେ ଆସୁନଥିଲା, ଆସିବାରୁ ମୁଁ ଆପଣଙ୍କୁ ଫୋନ୍ ଲଗେଇଲି।
ଆଚ୍ଛା,
ଧନ୍ୟବାଦ।
ହଁ, ଆଉ ଯେଉଁ କୁସୁମ ତ୍ରିପାଠୀ ଆସିଛନ୍ତି, ତାଙ୍କୁ ଗୋଟିଏ ପ୍ରଶ୍ନ କରିବି, ଆଉ ସମୟ ବେଶୀ ନେବିନି।
ବିଲକୁଲ ପଚାରନ୍ତୁ।
ପଚାରନ୍ତୁ।
ହଁ, ମର୍ଣ୍ଣିଂ।
ଆପଣ ଟିଭିରେ ଦେଖନ୍ତୁ ନାହିଁ, ପ୍ରଶ୍ନ ପଚାରି
ଏତେ ଦିନ
ହଉ ହଉ, ହଁ, ମାନେ ପ୍ରଶ୍ନ ପଚାରୁଛି, ଅଭିନୟ ଛଡ଼ା ଆଉ କ'ଣ କୋଉଥିରେ ରୁଚି ଅଛି ତାଙ୍କର?
ଦିଅନ୍ତୁ।
ହଁ,
ରୁଚି
ଆଜ୍ଞା ମ୍ୟାଡ଼ାମ୍, ରୁଚି ତ ମୋର ରୋଷେଇରେ ବି ଅଛି ରୁଚି। ମୁଁ ସବୁବେଳେ ମୋ ପିଲାମାନଙ୍କୁ ନିଜେ ରୋଷେଇ କରି ଖାଇବାକୁ ଦେବାକୁ ଭଲ ପାଏ।
ନାଇଁ ମ, 7ଟା ବେଳେ ତ ଆପଣ କଲ୍ ଟାଇମ୍ ଥିବ।
ଯେତେ 7ଟା ମାନେ 6ଟା ବି କଲ୍ ଟାଇମ୍ ଦିଅନ୍ତୁ, ମୁଁ ମୋ ପୁଅ ପାଇଁ କରିକି ଖାଇବା ଆସିବି ମାନେ ଆସିବି ନିଶ୍ଚିତ।
Is it ସବୁବେଳେ?
ମୋ ପିଲା ହଁ, ରାତି 11ଟାରେ ପହଞ୍ଚିଲେ ବି ମୁଁ ଆଗେ ଯାଇକି ରୋଷେଇ କରି ମୋ ପୁଅକୁ ଖାଇବାକୁ ଦେବି, ତାପରେ ମୁଁ ଶୋଇବି।
ଆଚ୍ଛା,
ଏମିତି ହଁ, ମୋ ପିଲାମାନଙ୍କୁ, ମୋ ଫ୍ୟାମିଲି ପ୍ରତି ମୁଁ ବେଶୀ ଗୁରୁତ୍ୱ ଦିଏ।
ଏବେ କ'ଣ ପଢୁଛନ୍ତି ସେମାନେ?
ମୋ ପୁଅ ଝିଅ, ହଁ, ମୋ ପୁଅ ହେଉଛି ରିଅଲ୍ ଇଷ୍ଟେଟ୍ କାମ କରୁଛି, ରିଅଲ୍ ଇଷ୍ଟେଟ୍।
ବୋଲେ ସେ ଚାକିରି କଲେଣି, ମାଲିକ ହେଲେଣି।
ଚାକିରି କଲେଣି?
ହୁଁ ହୁଁ ହଁ,
ହଁ,
ଏଡ଼େ ବଡ଼ ପୁଅ ମାନେ ଭାବୁଛନ୍ତି ତ ମ୍ୟାଡ଼ାମ ବୟସ କେତେ ଲୁଚଉଛନ୍ତି।
ତା ସହିତ ତାର ପାଠ ବି ଅଛି, ପଢ଼ା ବି ଚାଲିଛି, ତାର ପଢ଼ା ବି କମେନି ଏନି ଟାଇମ୍।
ଓକେ,
ସେ ଝିଅ ଆମର ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ ଡ୍ୟାନ୍ସର ଥିଲା, ସ୍ମରଣିକା ତ୍ରିପାଠୀ, ପୁଅ
ଆଉ ଝିଅ କଣ ପଢୁଛନ୍ତି?
ହୁଁ ହୁଁ, ଆଚ୍ଛା,
ନାଁ ସ୍ମାରକ କୁମାର ତ୍ରିପାଠୀ। ଆଉ ତେଣୁ ମୋର ସ୍ମାରକ ସ୍ମରଣିକା, ଡାକ ନାଁ ରାନୁ ଟିଟୁନ
ଓକେ।
ଆଚ୍ଛା,
ମୋ ଛୁଆ। ମୋ ଫ୍ୟାମିଲି ମୋର ବହୁତ ପ୍ରିୟ। ମୁଁ ଯେତେ କାମ ଥାଉ ମୋ ପିଲାମାନଙ୍କ ଖାଇବା କଥା ମୁଁ ବୁଝିବି।
ଆଚ୍ଛା, ଘରେ ତ ଚାରିଟା ମଣିଷ, ମାନେ ଆପଣଙ୍କୁ ମିଶେଇଲେ ଚାରି ଜଣ ମଣିଷ, ଶାଶୁ ଶ୍ୱଶୁର ବି ଅଛନ୍ତି।
ମୋ ଫ୍ୟାମିଲି, ଶାଶୁ ଶ୍ୱଶୁର।
ଯୋଉ ଖାଦ୍ୟଟି ପୁଅକୁ ପସନ୍ଦ ଥିବ ସେଇ ଖାଦ୍ୟଟି ହୁଏତ ବାପାଙ୍କୁ ପସନ୍ଦ ନଥିବ।
ହଁ।
ଏ ଯୋଉ ଦ୍ୱନ୍ଦ୍ୱ ଭିତରେ ଆପଣ କାହା ମନଟା ରଖନ୍ତି?
ନା ନା, ଆମର ଯାହା କଲେ ସମସ୍ତେ ଖାଇବେ, କାହାର ପସନ୍ଦ ଥାଉ ନଥାଉ।
ହଁ,
କେହି ମୋତେ ଡିମାଣ୍ଡ କରିନାହାନ୍ତି ଯେ ଆଜି ଏଇଟା କର। ମୁଁ ଯାହା କରେ ମୋ ପିଲାମାନେ ଖାଆନ୍ତି ସନ୍ତୁଷ୍ଟ ହେଇକି।
ଓକେ, ସାର୍ ସନ୍ତୁଷ୍ଟ ହେଇ ଖାଆନ୍ତି କି?
ଉଫ୍, ଆଜି ମା ମାନଙ୍କ
ହଁ ନିଶ୍ଚିତ, ତାଙ୍କୁ ଯାହା କରିଦେଲେ ବି ଖୁସି, କେବେ ଖାଇବାର କମ୍ପ୍ଲେନ୍ ତାଙ୍କର ନାହିଁ।
ସେ କେବେ କମ୍ପ୍ଲେନ କରିନାହାନ୍ତି କି?
ଆଚ୍ଛା, ଆପଣ ଏତେ ବ୍ୟସ୍ତ ଭିତରେ ରୋଷେଇ କରିବା ସମୟ କେମିତି ଆଡଜଷ୍ଟ କରନ୍ତି? ଆଜିକାଲି ଯିଏ ନୂଆ ବାହା ହେଇଛନ୍ତି ସେମାନଙ୍କ ପାଖରେ ତ ସମୟ ନାହିଁ।
ମୋର ଉଠିବାଟା ଶୀଘ୍ର, ଯେତେ ଲେଟ୍ରେ ଶୁଏ ନା କାହିଁ ମୁଁ ଶୀଘ୍ର ଉଠେ ଆଉ ମୋ ନିତ୍ୟକର୍ମ ସାରେ, ରୋଷେଇ କରିକି ରଖିକି ଆସିବା କଥା ମୁଁ ଆସେ ନିଶ୍ଚିତ।
ଆଚ୍ଛା, ଆଜି ବି ରୋଷେଇ କରି ଆସିଛନ୍ତି?
ବାह ବାହ,
ଇଲୋ ବୋଉଲୋ। ଅନୁଭବ ଠାରୁ ନେଇ ବାବୁଶାନ ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକଟି, ସେ ଉତ୍ତମ ଭାଇ ଠାରୁ ନେଇକି ଅଶ୍ରୁ ଭାଇ ପର୍ଯ୍ୟନ୍ତ ଏବଂ ଆଜି ଦିନର ନୂଆ କଳାକାରମାନଙ୍କ ସହିତ ପ୍ରାୟ ପ୍ରତ୍ୟେକଟି ହିରୋଙ୍କ ସହିତ ଆପଣ ଅଭିନୟ କରିଛନ୍ତି।
ସମସ୍ତଙ୍କ ସହିତ, ସବୁ ହିରୋ ହିରୋଇନ୍।
ପ୍ରାୟ ଅନେକଙ୍କର ମା ହେଇଛନ୍ତି, ପ୍ରାୟ ଅନେକଙ୍କର ମା ହେଇଛନ୍ତି।
ଜଗତ ଜନନୀ ହେଇଗଲେଣି ଆପଣ।
ସୋ ମା ଭୂମିକାରେ ଅଭିନୟ କରିଛନ୍ତି ଏବଂ ସମସ୍ତଙ୍କର ଗେହ୍ଲି ମାଟି ହେଇଛନ୍ତି।
ଗେଲି ମା।
ତଥାପି ଗୋଟେ କୋଉ କ୍ୟାରେକ୍ଟର କରିବାକୁ ଆପଣଙ୍କୁ ଏବେ ବି ଇଚ୍ଛା ଅଛି କି ଏଇ କ୍ୟାରେକ୍ଟରଟା ମିଳନ୍ତା ହେଲେ, ମାନେ ଏ ବୟସରେ ବି ଗୋଟେ ଗୋଟେ କ୍ୟାରେକ୍ଟର ଏମିତି ମିଳେ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ, ଭାରି ମେମୋରେବଲ ରହିଥାଏ।
ମେମୋରେବୁଲ କ୍ୟାରେକ୍ଟର ଗୋଟେ ସେମିତି ଦୁଃଖିନୀ ମାଟିଏ ମୂଳରୁ ଶେଷ ପର୍ଯ୍ୟନ୍ତ ଥିବ।
କାହିଁ ଏତେ ଦୁଃଖୀ ହୁଅନ୍ତି ଆପଣ?
କାହିଁ ତ ଦୁଃଖୀରେ କାହିଁ ରହିଛନ୍ତି?
ଦୁଃଖିନୀ ହେଲେ ଭଲ ଲାଗେ, ନେଗେଟିଭ ମାନଙ୍କୁ ସମସ୍ତେ ଶୋଧିବେ ବାହାରେ।
ଆଚ୍ଛା, ଓକେ
ମୁଁ କରିଥିଲି ଗୋଟେ ତୋ ଅଗଣା ତୁଳସୀରେ, ସେ ଯେଉଁ ହିରୋଇନକୁ ବାହା କରିବା ପାଇଁ ଯେଉଁ ସୁନା ଲୋଭରେ ତା ବାପାଙ୍କୁ ପ୍ରଦ୍ୟୁମ୍ନ ଲେଙ୍କାକୁ ଗାଳି ଦେଉଛି, ମୋତେ ବାଟ ଚଲେଇ ଦେନେଲି ଲୋକ, ଅପା ସୁନା ରେଟ୍ କମିଯାଇଛି। ମୁଁ ବୁଝିପାରେନି ସୁନା ରେଟ୍ କ'ଣ କମିଯାଇଛି। ନା ସୁନା ପାଇଁ ପାରା ଲୋଭ କରୁଥିଲେ, ବୋଉକୁ ବାହାର କରିଦେଉଥିଲେ, ସୁନା ରେଟ୍ କମିଛି। ମୁଁ ନାରେ, ମୁଁ ଏତେ ଲୋଭୀ ନୁହେଁ।
ବଟ୍ ଏଇଟା ଶୁଣିଲେ ଭଲ ଲାଗେ ଆପଣଙ୍କୁ କି ଯାହା ହଉ ସେ କ୍ୟାରେକ୍ଟରକୁ ଲୋକ ଏତେ ପସନ୍ଦ କରୁଛନ୍ତି,
ଭଲ ଲାଗେ। ଆଜିକା ଡେଟ୍ରେ ମାର୍କେଟ ହଉ କି କୁଆଡ଼େ ଗଲେ ବି ଲୋକମାନେ ବହୁତ ଖୁସି ହୁଅନ୍ତି, ଆସି ପାଖରେ ସେଲ୍ଫି ଫଟୋ ଉଠାନ୍ତି, ଅଟୋଗ୍ରାଫ ନିଅନ୍ତି, ଭାରି ଖୁସି ଲାଗେ,
ସେଲ୍ଫି ନିଅନ୍ତି।
ଓକେ।
ପଚାରି ଦିଅନ୍ତି।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning.
Good morning.
Morning.
ଆଜ୍ଞା, କ'ଣ ପ୍ରଶ୍ନ?
ଆଉ କେପି ବାବୁ ଆଉ ଗୁଡି ମ୍ୟାଡମକୁ ମୋର ଶୁଭେଚ୍ଛା ଏବଂ ମ୍ୟାଡମ କୁସୁମ ମ୍ୟାଡମ ମଧ୍ୟ ଶୁଭେଚ୍ଛା ଜଣାଉଛି। ସୁପ୍ରଭାତ।
ଆଜ୍ଞା ନମସ୍କାର,
ଆଜ୍ଞା, ପ୍ରଶ୍ନ।
ଗୁଡି ମ୍ୟାଡମ ମୋ ପ୍ରଶ୍ନଟାକୁ ଜଷ୍ଟ ପୂର୍ବରୁ ଟିକେ କହୁଥିଲେ, କିନ୍ତୁ ଠିକଣା ଭାବେ ଯଦିଓ ନ କହିଛନ୍ତି, ମୁଁ ସେଟା ଟିକେ ମ୍ୟାଡମକୁ ପଚାରି ଦଉଛି ଯେ ମ୍ୟାଡମ, ମୁଁ ଆପଣଙ୍କର ଅନେକ ରୋଲ ଦେଖିଛି, ସିନେମାଠୁ ଆରମ୍ଭ କରି ସିରିଏଲ ପର୍ଯ୍ୟନ୍ତ।
ପଚାରନ୍ତୁ।
ଯେ ଗୋଟେ ମୋର କହିବାର କଥା ହଉଛି, ଧରନ୍ତୁ ଗୋଟେ ଗାଉଁଲି ଗୃହିଣୀ ସ୍ତ୍ରୀ ଲୋକ ବା ଗରିବ ଘର, ଏବଂ ସେଇ ଏକା ଭଳି ଆପଣ ସହରରେ ରହୁଥିବା ସ୍ତ୍ରୀ ଲୋକ ଏବଂ ଗୋଟେ ଧନୀ ଘରର ଗୃହିଣୀ ବା ମା, ଏସବୁ ଚରିତ୍ରରେ ଆପଣ କୋଉଥିରେ କମ୍ଫର୍ଟ ଫିଲ୍ କରନ୍ତି ଏବଂ କୋଉଟା ଆପଣଙ୍କୁ ଭଲ ଲାଗେ? ଆଉ ଭଲ ଭଲ କଣ କରିପାରନ୍ତି ସେଟା ଆମେ କହିବୁ, ନା ଆପଣ କୋଉଟାରେ କମ୍ଫର୍ଟ ଲାଗେ?
ହଁ,
କମ୍ଫର୍ଟ, ଧନୀ ଘରର ସମ୍ଭ୍ରାନ୍ତ ବଂଶୀୟ ମା ନା ଗରିବ ଘରର ଦୁଃଖିନୀ ମା?
ନା, ସେଇଟା ମୁଁ ଷ୍ଟୋରି ଉପରେ ଯାହା ଥାଏ, ଯେଉଁ କ୍ୟାରେକ୍ଟର ମୋତେ ଦିଆଯାଇଥାଏ, ସେଇ ସମୟରେ ମୁଁ ସେଇଟାକୁ ହିଁ କମ୍ଫର୍ଟ ଫିଲ୍ କରେ।
ଓକେ,
ଆଜି ଯଦି ଦୁଃଖିନୀ ମାଟିଏ ତ ଠିକ୍ ଅଛି, କାଲି ଯଦି ଗୋଟେ ହାଇ ଏଜୁକେଟେଡ଼ ଫ୍ୟାମିଲିର ଗୋଟେ ସ୍ତ୍ରୀ ହେଇଛି, କାହାର ବଡ଼ ବଡ଼ ପିଲା ଅଛନ୍ତି, ସେ ବି ମୋତେ କମ୍ଫର୍ଟ। ତେଣୁ ଯେତେବେଳେ ଯେଉଁ କ୍ୟାରେକ୍ଟର ପାଇଛି ମୁଁ ସେଥିରେ କମ୍ଫର୍ଟ ଫିଲ୍ କରିଛି।
ରୋଲ ଅନୁସାରେ ଆପଣ ନିଜକୁ କମ୍ଫର୍ଟ କରେ।
ରୋଲ୍ ଅନୁସାରେ ମୋତେ ଦେଖିକି ମୋ ପସନ୍ଦର କ୍ୟାରେକ୍ଟର ଦରକାର ନାହିଁ, ତାଙ୍କ ପସନ୍ଦରେ ମୋତେ ଯେଉଁ କ୍ୟାରେକ୍ଟର ଦେଇଛନ୍ତି ମୁଁ ତାକୁ ହିଁ ସମ୍ପୂର୍ଣ୍ଣ ଭାବେ ଲିଭେଇଛି।
ବହୁତ ଆଡ୍ ମୁଭି କରିଛନ୍ତି, ସରକାରୀ ଆଡ୍ ହଉ ବା ବେସରକାରୀ ଆଡ୍ ହଉ, ବହୁତ ଆଡ୍ ମୁଭିଜ୍ ଆପଣ କରିଛନ୍ତି। ଆଣ୍ଡ ଆଡ୍ ମୁଭିର ସମୟ ପରିସୀମା କମ୍ ଥାଏ, ଏପଟେ ସିନେମାର କାମ ଥାଏ, ଏ ସବୁ ଭିତରେ ଘାଣ୍ଟି ଗୋଳି ହେଇଯାଆନ୍ତିନି କେତେବେଳେ ସମୟ ଆଡଜଷ୍ଟ କରିବା ପାଇଁ?
ବହୁତ ଥର ଏମିତି ହେଇଛି, ଗୋଟେ ଗୋଟେ ଦିନରେ ଦୁଇ ଦୁଇଟା କାମ ଥାଏ,
କେତେବେଳେ କୋଉଠି ଲେଟ୍ରେ। ହଁ,
ଆଜ୍ଞା,
ଭାରି ଟେନସନ୍ ଲାଗେ। ମୁଁ ନାଇଁ ଏ କାମ ଛାଡ଼ିଦେବି, ଭାରି କଷ୍ଟ ଲାଗେ ବେଳେବେଳେ। କିନ୍ତୁ ପର ମୁହୂର୍ତ୍ତରେ ପୁଣି ମେକଅପ୍ ଛାଡ଼ି ଶୋଇପଡ଼ିଲେ ତାପରଦିନ ଅପେକ୍ଷା କରିଥିବ, ହଁ କେଉଁଠୁ ଗୋଟେ ଫୋନ୍ ଆସିବ ନିଶ୍ଚିତ, ସେ ଗୋଟେ ଇଣ୍ଟରେଷ୍ଟ ଥିବ। ସେଇ ମୁହୂର୍ତ୍ତଟା ଯେଉଁ କଷ୍ଟ ଲାଗେ ସେଟା ଭାବିଥିଲି ନାଇଁ ଆଉ କରିବିନି, ଭାରି କଷ୍ଟ ଲାଗୁଛି, ଏତେ କଷ୍ଟ କିଏ କରିବ। ଘର ଦ୍ୱାର ସବୁ ଥାଇକି କେଉଁ ରାସ୍ତାଘାଟରେ ପଶୁଛୁ, କେଉଁଠି ଆସି ବିଲ ବାଡ଼ିରେ ପଡ଼ିଛୁ, କ'ଣ ସବୁ ଅଛି, ଘରେ ଖାଇ ପିଇକି ଲୋକ ଶୋଉଛନ୍ତି। କେଉଁଠି ସ୍ୱାମୀ ରାତି ଅନିଦ୍ରା ହେଉଛି ତ ସ୍ତ୍ରୀ ବିଛଣାରେ ଶୋଇଛି, କେଉଁଠି ସ୍ତ୍ରୀ ତାର ଆସି ରାତି ଅନିଦ୍ରା ରାସ୍ତାଘାଟରେ ପଡ଼ିଥିବ, ସ୍ୱାମୀ ଘରେ ଏକୁଟିଆ ଶୋଇଥିବ। ଏସବୁ ଭାରି କଷ୍ଟଦାୟକ କାମ। ତେଣୁ ଭାବେ ବେଳେବେଳେ କଷ୍ଟ ଲାଗେ, ନା ଆଉ କରିବିନି ଛାଡ଼ିଦେବି, କିନ୍ତୁ ପର ମୁହୂର୍ତ୍ତରେ ଫେର ଯୋଉ କଥାକୁ ସେଇ କଥା।
ଏତେ ସବୁ କାମ ଭିତରେ ବେଳେ ବେଳେ ଫ୍ୟାମିଲିର ଗୋଟେ ଇଏ ତ କହିଲେ ପିଲାମାନଙ୍କ ପାଇଁ ରୋଷେଇବାସ କରିକି ଆସନ୍ତି, କିନ୍ତୁ ଏମିତି ବହୁତ ମାନେ ଥାଏ ମହତ୍ୱପୂର୍ଣ୍ଣ କାମ ଯୋଉଠି ବୋହୂ ହିସାବରେ ରହିବାକୁ ପଡ଼େ, ଖୁଡ଼ି ହିସାବରେ ରହିବାକୁ ପଡ଼େ କି ଜେଠେଇ ହିସାବରେ
ସିରିଏଲ।
ସେ ଏପର୍ଯ୍ୟନ୍ତ ମୋର ସେଇଟା କିଛି ଅସୁବିଧା ହେଇନି ନା, କେବେ ବି କରିନି।
ରହିବାକୁ ପଡ଼େ। ମିସ୍ କେବେ କରିନାହାନ୍ତି? କେତେବେଳେ ଯଦି ସେଟ୍ରେ କୁହନ୍ତି ନାହିଁ?
ନା, ମୋ ଫ୍ୟାମିଲିଟା ବହୁତ ଭଲ, ସମସ୍ତେ ଆଡ଼ଜଷ୍ଟ କରିନେଇଯାଆନ୍ତି। ମୋର ଛୋଟ ଛୋଟ ଯାଆ ସବୁ ଅଛନ୍ତି ତଳେ, ଶାଶୁ ଶ୍ୱଶୁର ସମସ୍ତେ ବହୁତ ଭଲ, ବହୁତ କୋଅପରେଟିଭ।
ଆଚ୍ଛା, ଯା ମାନେ ଯେତେବେଳେ ଦେଖନ୍ତି ଆମ ଅପା ଏମିତି ସିରିଏଲରେ କାମ କରୁଛନ୍ତି, କ'ଣ କୁହନ୍ତି ଆସିକି?
ସେ ତ ନର୍ମାଲ କଥା କହନ୍ତି, ଗାଁ କନ୍ୟା ସିଙ୍ଗାଣି ନାକି। ଆଉ ସେଇଟା ତ ଘର କଥା, ସେମାନେ କାହିଁକି ବା
ନାଇଁ କୁହନ୍ତିନି?
ଓକେ, ଆପଣଙ୍କ ଗାଁ, ବାପଘର ଗାଁ, ଯେତେବେଳେ ଅଭିନୟ କରି ଏତେ ଆଗକୁ ବଢିଲେ, ବାପଘର ଗାଁକୁ ଯେତେବେଳେ ଯାଆନ୍ତି ସେତେବେଳେ ସେ ଗାଁ ଲୋକ କେତେ ଖୁସି ହୁଅନ୍ତି?
କହିବେ ସେ ତ। ହଁ, ବାପଘର ଗାଁ ବହୁତ ଖୁସି ହୁଅନ୍ତି। ରିଲେଟିଭ୍ ଯେଉଁମାନେ ଅଛନ୍ତି, ମୁଁ କାମ କାର୍ଯ୍ୟରେ ଯେଉଁଠି ଯାଏ ଅଲଗା ଜାଗାକୁ, ସେମାନେ ବି ବହୁତ ଖୁସି ହୁଅନ୍ତି ଦେଖିକି, ସମସ୍ତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ସିଏ ତ ପଚାରୁଥିବେ, ଆଚ୍ଛା କୁସୁମ, କୁସୁମ ବି ସେଇଠି ଡାକନ୍ତି ନା କୁସି ଡାକନ୍ତି ସେଇଠି?
ନା ନା, କୁସୁମ।
କୁସୁମ ଡାକନ୍ତି ତ।
କିଏ ଭାଉଜ କିଏ ଖୁଡ଼ି କାହାର କ'ଣ ହେବି, ସେମାନେ ସେଇ ରିଲେସନରେ ଡାକିବେ, ନାଁ ଧରି କିଏ କାହିଁ ଡାକିବେ।
କୁସି ଗୋଟେ କେମିତିଆ ନାମ? ଆରେ ମୁଁ ବୁଝିପାରିଲିନି, କୁସୁମରୁ କୁସି କେମିତି ନା ଗୋଟେ?
କାହିଁକିନା ମୋର ଗୋଟେ ସାଙ୍ଗ ଅଛି, ତାକୁ କୁସି ବୋଲି ଡାକନ୍ତି, କାହିଁକିନା ତାକୁ ଖୁସିରେ କୁସି ବୋଲି ଡାକନ୍ତି।
ଅତି ଖୁସିରେ।
ତ ମୁଁ କହିଲି କାଳେ ଏମିତି ସ୍ନେହର ନାଁ ଥିବ।
ଆଚ୍ଛା,
ନାଇଁ ନାଇଁ, ସେମିତି ଡାକନ୍ତିନି।
ତ ସେଠି ତ ପଚାରୁଥିବେ, ଆଗରୁ ତ କେବେ ଆକ୍ଟିଂ କାମ କରୁନଥିଲେ, ହଠାତ୍ ଏମିତି ବାହାରି ପଡ଼ିଲୁ, ସେଇ ପ୍ରଶ୍ନ ବି ସେଇଠି ପଚାରୁଥିବେ କଣ?
ହଁ, ପଚାରନ୍ତି, ସମସ୍ତେ ଜାଣି ଯାଇଛନ୍ତି ଆର ଛୋଟ ଦିନୁ ଟିକେ ନାଚ ଗୀତ ପ୍ରତି ଆଗ୍ରହ ଥିଲା ତ ସେଥିପାଇଁ ପଳେଇଛି ବୋଧେ ଆଉ।
କେତେବେଳେ ଗାଁରେ ଲୁଚି ଲୁଚିକି ଗୀତ ଦେଖିଛନ୍ତି, ନାଚ ଦେଖିଛନ୍ତି,
ନିଶ୍ଚୟ। ହଁ।
ଡର ମାଡ଼ ଖାଇଛନ୍ତି?
ମାଡ଼ ଖାଇଛନ୍ତି?
ଆମର ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା, ମୁଁ ଯେତେବେଳେ ପଢ଼ୁଥିଲି ସେତେବେଳେ ଆମର ଡ୍ରାମା ଫ୍ରାମା ହୁଏ ନା, ସେମାନେ କହନ୍ତି ଡ୍ରାମାରେ ମୁଁ ପାର୍ଟିସିପେଟ୍ କରିବା ପାଇଁ। ସେତେବେଳେ ମୁଁ ଲୁଚି ଲୁଚି ଯାଇ ଡ୍ରାମା କରେ। ସକାଳୁ ବାପା ରାଗନ୍ତି, ବାପାଙ୍କର ଏସବୁ ପ୍ରତି ନୁହେଁ, ମାଆଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ସେଥିପାଇଁ ଯେତେବେଳେ ରାମୋଜୀ ଫିଲ୍ମ ସିଟି ମୁଁ ଯାଇଥିଲି, ତା ଜଷ୍ଟ ପୂର୍ବରୁ ମା ହେଉଛି ସରସ୍ୱତୀ ପୂଜା, ଫେବୃଆରୀ ମାସ ସରସ୍ୱତୀ ପୂଜା ଦିନ ଜନ୍ମ, ସରସ୍ୱତୀ ପୂଜା ଦିନ ବି ମା ଏକ୍ସପାୟାର୍ଡ଼ କରିଯାଇଥିଲେ। ସେଇଦିନ ତାର 9 ଦିନ ମୋର ETV ପାଇଁ ଆସିଥିଲା ମାଉସୀ ପାଇଁ। ସେଇଟା ଗୋଟେ ମୋର ସବୁଠୁ ଦୁଃଖର ଦିନ। ମୋ ମା ଏକ୍ସପାୟାର୍ଡ଼ କଲା ପରେ ମୁଁ ଏ ଲାଇନ୍କି ଆସିଛି, ନହେଲେ ସେ ଆଜି ବହୁତ ଖୁସି ହେଇକି ବସିକି ଦେଖୁଥାନ୍ତେ।
ଓ ସେ ଉପରକୁ ଆଶୀର୍ବାଦ ଦେଲେ ଯେ ମୋ ଝିଅର ଇଚ୍ଛାଟି ପୂରଣ ହେଇଯାଉ।
ହଁ, ଆଶୀର୍ବାଦ ଦେଲେ। ସେ ରାମୋଜୀ ଫିଲ୍ମ ସିଟି ଭିତରେ ମୁଁ ପଶିଛି ପୁରା କାନ୍ଦି କାନ୍ଦି। ସେତିକିବେଳେ ନମିତା ଭଟ୍ଟାଚାର୍ଯ୍ୟ ମୋତେ ବୁଝାଉଥିଲେ, କିନ୍ତୁ ମା ନଥିଲେ କ'ଣ ହେଲା କୁସୁମ ମୁଁ ଅଛି, ବହୁତ ବୁଝିଥିଲେ। କିନ୍ତୁ ସେଇଟା ଗୋଟେ ଅବଶୋଷ ରହିଗଲା, ମୋ ମା ଦେଖିପାରିଲେନି।
ଆଚ୍ଛା, ସେ ଯୋଉ ଲୁଚି ଲୁଚି ଯାଇଥିଲେ କେବେ ମାନେ ଭାଇ ଭଉଣୀ ମାନଙ୍କ ହାତରେ ଧରା
ଯୋଉ ଯାଇଥିଲେ
ହଁ, ଲୁଚି ଲୁଚି ଯେଉଁ ଯାଉଥିଲି ନା, ମୁଁ ଆସିକି ପାଉଡ଼ର ଫାଉଡ଼ର ମାନେ ମେକଅପ୍ ଛଡ଼େଇ ଶୋଇପଡ଼େ।
ପଡ଼ିନାହାନ୍ତି?
ବାପା ଯେତେବେଳେ ସକାଳୁ ଉଠିକି ଖୋଜନ୍ତି କାହିଁ କୁଆଡ଼େ ଗଲା, ରାତିରେ ମା କହିବେ କୁଆଡ଼େ ଗଲା, କାହିଁ ବା ଶୋଇଛି ସେ, ଯାଇଛି କାହିଁ କୁଆଡ଼େ। ମା ବହୁତ କୋଅପରେଟ୍ କରିଥିଲେ, ସେଇ ଦେଖିପାରିଲେନି। ମୁଁ ଲୁଚି ଲୁଚି ଡ୍ରାମା କରି ରାତି ଆସି ଶୋଇଥିବି।
ମାନେ ପୁଅମାନେ ଝରକା ଭାଙ୍ଗିକି ଯାଆନ୍ତି କି ଲୁଚିକି ଯାଆନ୍ତି, କିନ୍ତୁ ଆପଣ ବି ଲୁଚିକି ଯାଇଛନ୍ତି।
ମୁଁ ରାତିରେ ପଳାଏ, ବାପା ଶୋଇଲା ପରେ ଡ୍ରାମା କରିକି ଆସେ ସ୍କୁଲରେ, କରିକି ଆସିକି ପୁଣି ସକାଳୁ ସବୁ ଛଡ଼େଇ ଛୁଡ଼େଇ ଚୁପଚାପ ଶୋଇପଡ଼ିଥାଏ।
ହଁ,
ବାପା ଯେତେବେଳେ ଖୋଜନ୍ତି ନା ହଁ ସେ ଶୋଇଛି ଆଉ କାହିଁ କୁଆଡ଼େ ଯାଇଛି ସେ।
କେବେ ଧରା ପଡ଼ିନାହାନ୍ତି ତାହେଲେ?
କେବେ ଧରା ପଡ଼ିନାହାନ୍ତି?
ନା, ଧରା ପଡ଼ିନି।
ଆଚ୍ଛା, ତା ଭିତରେ କୋଉ ଭାଇ କି ଭଉଣୀ ଭାରି ସପୋର୍ଟିଭ ଥା ଅପା କି ଶୋଇପଡ଼େ ସପୋର୍ଟ କରନ୍ତି ତାକୁ?
ଆପଣଙ୍କୁ ସପୋର୍ଟ କରନ୍ତି?
ମା କରନ୍ତି।
କେବଳ ମା?
ନାଇଁ, ଖାଲି ମା, ଭାଇ ଭଉଣୀ?
ଭାଇ ଭଉଣୀ ଭିତରେ
ଭଉଣୀ, ସାନ ଭଉଣୀର ମୋର ବହୁତ ମାଡ଼ଗୋଳ ଲାଗୁ, ସବୁ କରୁ, କିନ୍ତୁ
କିଏ ବେଶୀ ବାଡ଼ାନ୍ତି, ଆପଣ ନା ସିଏ?
ମୋ ମାଡ଼ ଗୁଡ଼ା ଦିଶେନି, ତା ମାଡ଼ ଗୁଡ଼ା ମୋ ତା ମାଡ଼ ମାନେ ସେ ଖଣ୍ଡିଆ ବେଡ଼ା କରି ଦିଶେନି, ମୋ ମାଡ଼ ଗୁଡ଼ା ଦିଶେ। ସେ ଯାଇକି କହିଦେଇକି ମୋତେ ଆଉ ଟିକେ ମାଡ଼ ଖୁଆଏ ବେଶୀ ସାନ ଭଉଣୀ।
ଆଚ୍ଛା। ଦିଲ୍ଲୀପ ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning.
Hello ଆଜ୍ଞା ସାର୍।
hello. ହ୍ୟାଲୋ, କେପି ଭାଇ ନମସ୍କାର।
ନମସ୍କାର। କ'ଣ ପ୍ରଶ୍ନ ସାର୍?
ଗୁଡ଼ି ଭାଉଜ ନମସ୍କାର।
ନମସ୍କାର।
ଆଉ ସେ କୁସୁମତୀ ମ୍ୟାଡ଼ାମକୁ ପ୍ରଶ୍ନ କି ତାଙ୍କର ଆଗାମୀ ଫିଲ୍ମ କ'ଣ ଆସୁଛି?
ଆଗାମୀ ଫିଲ୍ମ କ'ଣ ଆସୁଛି?
ଆଗାମୀ ଫିଲ୍ମ ତ ମୋର ଏବେ ଗୋଟେ ରିଲିଜ୍ ହେବାକୁ ଆସୁଛି ଫ୍ରମ୍ you two ମି, ଆଉ ଗୋଟେ ଆସୁଛି ତୁ ମୋ ଶଙ୍ଖା ତୁ ସିନ୍ଦୁର।
ଆଜ୍ଞା। ଆଜ୍ଞା।
ଏବେ ରିସେଣ୍ଟ ଗୋଟେ ରିଲିଜ୍ ହେଇଛି ପ୍ରେମ ତୋର ନଟି ନଟି, ଆଉ ଗୋଟେ ଚାଲିଛି, ସରିବା ପରେ ହେଲାଣି ତୁ ମୋ ରିସ୍କ ଆଗକୁ ଆସୁଛି।
ଆଜ୍ଞା।
ତାର ନାଁଟା କାହିଁକି ଏବେ ଡିକ୍ଲେୟାର କରିବି ଯେଉଁଟା ଆସିନି।
ହେଇନି ଏପର୍ଯ୍ୟନ୍ତ।
ଯୋଉଟା ହେଇନି ସେଟା ସେ ନାଁଟା ଡିକ୍ଲେୟାର କେମିତି କରିବେ? ସେ ନିହାତି ଭାବରେ ଆଗକୁ ସେଇଗୁଡ଼ିକ ଜାଣିପାରିବେ। ପ୍ରଥମେ କେବଳ ପଚାରିବାରେ ହେବ ନାହିଁ ଦିଲ୍ଲୀପ ବାବୁ, ଲାଷ୍ଟ ଓଡ଼ିଆ ଫିଲ୍ମ କ'ଣ ଦେଖିଥିଲେ ଆପଣ ହଲ୍ରେ? ବୋଧେ ଫୋନ୍ କଟିଯାଇଛି, କିନ୍ତୁ ଆମେ ଏ ଏକ୍ସପେକ୍ଟେସନ ରଖିଥାଉ କଳାକାରମାନଙ୍କ ପାଖରେ, what next, ଆଗାମୀ କ'ଣ ଆସୁଛି।
ସେ ଫୋନ୍ କଟିଯାଇଛି।
କିନ୍ତୁ ଆମେ ନିଜକୁ କେବେ ପ୍ରଶ୍ନ କରିଛନ୍ତି କି ଆମେ ଲାଷ୍ଟ ଓଡ଼ିଆ ଫିଲ୍ମ କ'ଣ ଦେଖିଥିଲେ ଫିଲ୍ମ ହଲ୍ରେ ଯାଇ?
ହଲ୍ରେ ଫିଲ୍ମ ଦେଖିବା, ତାପରେ କମେଣ୍ଟ ଦେବା କି ନାଇଁ ଏଇଟା ଖରାପ ହେଇଛି, ଏଇଟା ଭଲ ଲାଗୁଛି, ଏଇ ସିନ୍ଟା ବେଶୀ ଖରାପ ହେଇଛି, ଏ ଫିଲ୍ମଟା ଚାଲିବା ଯୋଗ୍ୟ ନୁହେଁ, ଆପଣମାନେ ଯାଆନ୍ତୁନି। ବଟ୍ ଆମେ ନ ଦେଖିକି କମେଣ୍ଟ ଦେଇଦେଉଛେ କି ହଁ ଏଇଟା ଖରାପ ହେଇଥିବ ବୋଧେ, ଆଉ ଏଇଟା ତ କପି ହେଇଥିବ ବୋଧେ। ଭାଇ, କପି କୋଉଟା ଆଉ ନ ହେଉଛି, ହିନ୍ଦୀ ବି ତ କପି ହେଉଛି, ଆପଣ ଦେଖିବାକୁ ଯାଉଛନ୍ତି। ସୋ ଖାଲି ଷ୍ଟାର କାଷ୍ଟ ଦେଖିକି ଯେ ଆପଣ ଯିବେ ନୁହେଁ, ଯିଏ ପରିଶ୍ରମ କରି ଗୋଟେ ସିନେମା ତିଆରି କରୁଛନ୍ତି ତାକୁ ବି ଆପଣ ଦେଖିବାକୁ ଚାହାନ୍ତୁ।
ମାନେ କେତେ ପଇସା କୁଆଡ଼େ ଯାଉଛି ଭାଇ, ଫିଲ୍ମ ହଲ୍ରେ 100 ଟଙ୍କା ଖର୍ଚ୍ଚ କରିବା ପାଇଁ ଏତେ କଷ୍ଟ ପାଉଛନ୍ତି ଆପଣ?
ୟେସ୍।
ଅପା, ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ମୋର ହବି ମୁଁ ବୁଣାବୁଣି କରେ, ଉଲ୍ ଜିନିଷ ସବୁ ବୁଣାବୁଣି କରେ।
ଏବେ ବି କରୁଛନ୍ତି? ପିଲା ବଡ଼ ହେଲା ପରେ କ'ଣ ଆଉ ସେ ଉଲ୍ ବୁଣା ପିନ୍ଧିବାକୁ ପସନ୍ଦ କରୁଛନ୍ତି?
ଉଲ୍ ବୁଣା ତ ପିଲା କିଏ ପସନ୍ଦ କରୁନାହାନ୍ତି, ତଥାପି ବହିପତ୍ର ପଢ଼ାପଢ଼ି କରେ, ଲେଖାଲେଖି କରେ ଏମିତି।
ଲେଖାଲେଖି ବି କରନ୍ତି?
କବିତା
କବିତା ଲେଖାଲେଖି କରେ ଟିକେ, ଆଉ
ତ କବିତା
ଆଚ୍ଛା, କବିତା ଗଳ୍ପ ଲେଖନ୍ତି?
କୋଟେସନ୍ ଫୋଟେସନ୍ ସବୁ ଲେଖେ, ଆଉ ବହିପତ୍ର ଟିକେ ପଢ଼ାପଢ଼ି କରେ, ବୁଣାବୁଣି କରେ ଏମିତି।
ହଁ। ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ଆପଣ? ଫେସବୁକ୍, ହ୍ୱାଟ୍ସଆପ୍ ଏସବୁରେ କେତେ ଆକ୍ଟିଭ?
ମୋତେ ସେ କଥା ଆଦୌ କୁହନ୍ତୁନି, ମୁଁ ତା ଭିତରେ ପରେ ନୁହଁ। ଏବେ କ'ଣ ମାସେ ଖଣ୍ଡେ ହେବ ମୁଁ ତାକୁ ଚଲାଉଥିଲି ଫେସବୁକ୍, ସେ ମୋର ଆପେ ଆପେ କୁଆଡ଼େ ବନ୍ଦ ହେଇଗଲାଣି। ଆଉ ହ୍ୱାଟ୍ସଅପ୍ ତ ପ୍ରାୟ ୟୁଜ୍ କରୁଛି କେଜାଣି ଗୋଟେ ବର୍ଷ ହେବ ବୋଧେ କି କ'ଣ।
ଆଚ୍ଛା,
ସେସବୁ ମୁଁ ମୋବାଇଲ ଧରିବାକୁ ଏତେ ଭଲ ପାଏନି।
ପିଲାମାନେ ଯେତେବେଳେ,
କାହିଁକି?
ମୋବାଇଲରେ ଗପିବା ମୋତେ ଆଦୌ ପସନ୍ଦ ନୁହେଁ। ମୁଁ ସାମ୍ନାସାମ୍ନି ଯେତିକି ଗପିବାକୁ ଭଲ ପାଏ କି ମୋବାଇଲରେ ନୁହେଁ। ମୋତେ ଭାରି କଷ୍ଟ ଲାଗେ ମୋବାଇଲରେ ଗପିବା। ଯେତିକି ଦରକାର ସେତିକି କୁହ, ବାସ୍ ରଖିଦିଅ, ନହେଲେ କହିଦେବେ ହଁ ମୋର ଗୋଟେ ଫୋନ୍ ଆସୁଛି ପରେ କଥା ହେବି, ବାସ୍। ଯଦି ଗପି ପାରିବେନି।
ଓ, ଏଇଭଳିଆ ଠକି ଦିଅନ୍ତି ବି ଆପଣ?
ହଁ, ମୋତେ ଏତେ ଗପିବା ଭଲ ଲାଗେ
ଆଚ୍ଛା, ପିଲାମାନେ ଯେତେବେଳେ ମୋବାଇଲରେ ବ୍ୟସ୍ତ ଥାନ୍ତି ଗାଳି ଦିଅନ୍ତି?
ନା। ନା, ମୋ ପିଲାମାନେ ମୋବାଇଲ ବ୍ୟସ୍ତ ଆଦୌ ନୁହନ୍ତି।
ସେ ପୁରା ମାମାଜ ବୟ।
ମୋ ପୁଅ ପୁରା ପାଠପଢ଼ାରେ ବ୍ୟସ୍ତ, ଆଉ ମୋ ଝିଅ ବି ତା କାମରେ ସେ ବ୍ୟସ୍ତ। ସେ ଭଲ ଓଡ଼ିଶୀ ଡ୍ୟାନ୍ସର, ସଙ୍ଗୀତ ମହାବିଦ୍ୟାଳୟରେ ମୋ ଝିଅ ପଢ଼ୁଥିଲା। ଆଉ ତେଣୁ
ତ ଆପଣଙ୍କ ସ୍ୱପ୍ନଟାକୁ ଆପଣଙ୍କ ଝିଅ ପୂରଣ କଲେ, ଆପଣଙ୍କର ନାଚିବାର ଇଚ୍ଛା?
ନା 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 ନା, ଆକ୍ଟିଂ ପ୍ରତି କାହାର ଇଚ୍ଛା ନାହିଁ। ତାଙ୍କୁ ବହୁତ ଅଫର୍ ଆସିଛି ମୋ ପୁଅ ଝିଅଙ୍କୁ, କିନ୍ତୁ ନା, ମା କରୁଛି ତ ଠିକ୍ ଅଛି, କିନ୍ତୁ ଆମେ କରିବୁନି।
ଓକେ।
ଦେଖନ୍ତି, ଖୁସି ହୁଅନ୍ତି, ବଟ୍ ତାଙ୍କର ଇଚ୍ଛା ନୁହେଁ ସେମାନେ କରିବେ ନା।
ଆପଣଙ୍କର ଇଚ୍ଛା ଅଛି ଆପଣଙ୍କ ପିଲାମାନେ ଯାଆନ୍ତୁ ବୋଲି ଲାଇନରେ?
ଇଚ୍ଛା ଥିଲା, ଆଉ ନାହିଁ। ପିଲାମାନଙ୍କର ଇଣ୍ଟରେଷ୍ଟ ନାହିଁ ଯେହେତୁ ମୋର ବି ନାହିଁ।
ଅପା ନାଇଁ, ଅନେକ ଫିଲ୍ମ କଲେ, ଥିଏଟର କାଇଁ ଏତେ କମ୍ କଲେ?
ଅନେକ ଫିଲ୍ମ
ଥିଏଟର କଲେ କ'ଣ କି, ଆମେ ଫିଲ୍ମ ଲାଇନରେ କାମ କରୁଛନ୍ତି, ଥିଏଟରକୁ ସମୟ ହୁଏନି, ତାଙ୍କର ରିହର୍ସାଲ୍ ଦରକାର।
ମାସେ ଦେଢ଼ ମାସ ରିହର୍ସାଲ।
ହଁ, ରିହର୍ସାଲ୍ ମାସେ ଦେଢ଼ ମାସ ଦେଇ ମୁଁ ଯେତିକି ଡ୍ରାମା କରିଛି, ଯେଉଁ ଦୁଇ ତିନିଟା, ମୁଁ 3 ଦିନ ରିହର୍ସାଲ୍ ଦେଇଛି।
ଆଚ୍ଛା,
2 ଦିନ ରିହର୍ସାଲ୍, ଗୋଟେ ଦିନ ମ୍ୟୁଜିକ୍ ରିହର୍ସାଲ୍। ତେଣୁ ମ୍ୟୁଜିକ୍ ରିହର୍ସାଲ୍ ତାଙ୍କର କ'ଣ କମ୍ପଲସରି ଦରକାର ସେଦିନ। ତେଣୁ ସେଦିନ ଯଦି ସୁଟିଂ ଥିବ, ଆସିପାରିନଥିବ, ଏ ଝାମେଲା ଭିତରେ ଭାରି କଷ୍ଟ।
ନିଶ୍ଚୟ
ତେଣୁ ଯେଉଁମାନେ ପ୍ରଫେସନାଲ୍ ଡ୍ରାମା କରୁଛନ୍ତି ତାଙ୍କ ପାଇଁ ଠିକ୍ ଅଛି। ଆମେ ଫିଲ୍ମ ଲାଇନ୍ରୁ ଯାଇକି ତାଙ୍କୁ ରିହର୍ସାଲ୍ ଦେଇ ଡ୍ରାମା କରିବା ଭାରି ଡିଫିକଲ୍ଟ।
ଏବେ ସିରିଏଲ ଟିକେ କମ୍ କରିଦେଇଛନ୍ତି ଆପଣ, କାରଣ କ'ଣ?
ହଁ, କାରଣ କ'ଣ, ମୁଁ 2019ରେ ପ୍ରାୟ ଟିକେ ଅନ୍ୟ କାମରେ ବ୍ୟସ୍ତ ଥିଲି, ମାନେ ଫ୍ୟାମିଲି ପାଇଁ, ସେଥିପାଇଁ ମୁଁ କିଛି ସିରିଏଲ୍ କରିନି,
ବନ୍ଦ କରିଦେଇଛନ୍ତି।
ଧରିନାହାନ୍ତି।
ଖାଲି ଯାହା ଫିଲ୍ମ କରୁଛି ଆଉ କେବଳ ଫିଲ୍ମ।
କେବଳ ଫିଲ୍ମ କରୁଛନ୍ତି ଯାହା ଅଳ୍ପ ଦିନରେ ସରିଯାଉଛି ବୋଲି।
ହଁ,
ସିରିଏଲ୍ସରେ ବର୍ତ୍ତମାନ ହୋଲ୍ ନାଇଟ୍ ସୁଟ୍ ହେଉଛି।
ବହୁତ କଷ୍ଟ ବାବାରେ। ଯେଉଁ ହୋଲ୍ ନାଇଟ୍ ସୁଟିଂ, ଖାଲି କହିଦେବେ ଅପା ଲେଟ୍ ନାଇଟ୍ ହେବ, ନାଁଟା ଥିବ ଲେଟ୍ ନାଇଟ୍, କିନ୍ତୁ ସରିଲା ବେଳକୁ 4:30 5ଟା, ଲୋକ ମର୍ଣ୍ଣିଂ ୱାକ୍ରେ ଯାଉଥିବେ, ଫୁଲ ତୋଳୁଥିବେ, ଆମେ ଘରକୁ ଫେରୁଥିବୁ, ଶୋଇବା ପାଇଁ କେଉଁଠି ସମୟ ଥାଏ?
ଆପଣ ସେଠି ଶୋଇବାକୁ ଆସିବେ
ଏ ତ ରିସେଣ୍ଟ ସୋମବାର ଦିନ ମୁଁ 4:30ରେ ଘରକୁ ଫେରିଲି, ଆସି ଗାଧେଇକି ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଟିକେ ପୂଜା କରିକି 7ଟାରୁ ଗଲି ସୁଟିଂ, ଗାଡ଼ି ଠିଆ ହେଇଗଲା।
ପୁଣି ଥରେ, ତ ସେତେବେଳେ ଲାଗେନି?
ପୁଣି ଥରେ ସକାଳ 7ଟାରୁ ଘଣ୍ଟେ ବି ରେଷ୍ଟ ନେଇନି ମୁଁ।
ଆଚ୍ଛା, ଡାଇଲଗ ଘୋଷିବାକୁ ଅସୁବିଧା ହୁଏନି ଏମିତି?
ମୁଁ ଡାଇଲଗ୍ ଘୋଷେନି, ଏତିକି ପ୍ରଭୁଙ୍କର ମାନେ ଏତିକି କୃପା ଅଛି, ମୁଁ ଏପର୍ଯ୍ୟନ୍ତ ଡାଇଲଗ୍ ଘୋଷିନି। ମୁଁ ଥରେ ପଢ଼ିଦେଲେ ମୋ ମେମୋରିରେ ରହିଯାଏ, ନହେଲେ ଯଦି ଥରେ ପଢ଼ିଦେଲ ମୁଁ ଶୁଣିଗଲି ସେ କହିଦେବି ବାସ୍।
ଓକେ,
ଆଉ ପ୍ରମ୍ପଟିଂ ଗୋଟେ ଜିନିଷ କରନ୍ତି ଆମର ଡ୍ରାମାରେ କି ସିରିଏଲ୍ ଫିଲ୍ମରେ, ପ୍ରାୟ ମୁଁ ପ୍ରମ୍ପଟିଂ ନିଏନି ନା।
ଶୁଣନ୍ତି ନାହିଁ, ପ୍ରମ୍ପଟିଂ ଦରକାର ପଡ଼େନି।
ନିଅନ୍ତିନି।
ପ୍ରମ୍ପଟିଂ କଲା ମାନେ ମଡୁଲେସନ୍ ମୁଁ ପାରେନି କରି, ମୋତେ ଭଲ ଲାଗେନି। ନୋ ପ୍ରମ୍ପଟିଂ, ମୁଁ ମୋ ନିଜ ଡାଇଲଗ୍ ମୁଁ ନିଜେ କହିବି, ପ୍ରମ୍ପଟିଂ କରେନି।
ଓକେ, କାଶୀନାଥ ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning,
Hello.
Hello.
ଆଜ୍ଞା ସାର୍।
ସାର୍ ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ ସାର୍?
କେପି, ଗୁଡ଼ି ଆଉ କୁସୁମ ଏ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଜୟ ଜଗନ୍ନାଥ, ଜୟ ହନୁମାନ, ସମସ୍ତେ ଜୟ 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 ଜୟକାର କରୁଛୁ ଆମେ।
ହଁ, କେପି, ଗୁଡ଼ି ଆଉ କୁସୁମ ସମସ୍ତଙ୍କୁ ଜୟ ଜଗନ୍ନାଥ।
କ'ଣ ପ୍ରଶ୍ନ?
ଆଜ୍ଞା,
ଆଜ୍ଞା ଶୁଣିଲୁ, କ'ଣ ପ୍ରଶ୍ନ?
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଆଚ୍ଛା, ମୋର ସେ କୁସୁମ ତ ବହୁତ ବଢିଆ କଳା ରେ ଆଗେଇ ଚାଲିଛନ୍ତି। ତାଙ୍କ ପିଲାବେଳେ ସେ କେବେ ଗୀତି
ଗୀତି ନାଟ୍ୟ କରିଛନ୍ତି କି ନାହିଁ?
ଗୀତି ନାଟ୍ୟରେ ଆକ୍ଟିଂ କରିଛନ୍ତି।
ହଁ।
ଆଚ୍ଛା,
ଆକେ ସେ ଟିଭି ବୋଧହୁଏ ଦେଖୁଛନ୍ତି, ସେଇଥିପାଇଁ ସେ ଟିକେ କନଫ୍ୟୁଜ ହେଉଛନ୍ତି। କାଶୀନାଥ ବାବୁ, ଗୀତି ନାଟ୍ୟରେ କେବେ ଅଭିନୟ କରିଛନ୍ତି?
ହଁ, ମୁଁ କରିଛି।
ତାହେଲେ ଗୀତ ତ ଗାଇବାକୁ ଜାଣିଥିବେ?
ହଁ, ଜାଣିଛି ସେମିତି ଟିକେ ଟିକେ, ମାନେ ସିଙ୍ଗର ତ ନୁହେଁ, ବାଥରୁମ୍ ସିଙ୍ଗର ଆଉ।
ଓକେ,
ରୋଷେଇବାସ କଲାବେଳେ ଟିକେ ଗୁଣୁଗୁଣେଇ ହଉଥିବେ
ହଁ, ଗୁଣୁ ଗୁଣୁ ଗାଏ।
ଗୀତି ନାଟ୍ୟରେ ତ
ଏମିତିକି ଶାଶୁ ଘରେ ବି କାମ କଲାବେଳେ ଗୁଣୁ ଗୁଣୁ ଗୀତ ବୋଲି ପଡ଼େ। ମୋ ଶାଶୁ କହେ ହଁ ଭଲ ଆଉ ଗୀତ ବୋଲୁଛି ଆଉ ଅଭ୍ୟାସ।
ଟିକେ ଟିକେ।
ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ। Good morning.
ହଁ ଅପା ନମସ୍କାର।
ନମସ୍କାର।
ହଁ, ଆଉ ଯାହା ହଉ ଅପା, ବେଶୀ ଖୁସି ଲାଗିଲା, ମାନେ ପରିବାର କରିକି କଳାକାର ଆସିଛନ୍ତି, ମୁଁ ପ୍ରଥମ ଶୁଣିଲି, ସେଥିପାଇଁ ଧନ୍ୟବାଦ। ଆଉ ଏଇନା ତ ଇଣ୍ଡଷ୍ଟ୍ରିର ଅପା କମି ଯାଇଛନ୍ତି, ଆପଣ ମୁଖ୍ୟ ଅପା ଭାବରେ ଆମେ ଦେଖିବୁ, ଆଉ ସିରିଏଲରେ ବି ଦେଖିବେ, ଲୋକ ଅପେକ୍ଷା କରିଥିବେ ସିରିଏଲକୁ, କେବେ କାଟିବେନି। ଆଉ ଅପାଙ୍କୁ ମୋର ପ୍ରଶ୍ନ, ଯୋଉ ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ଆଉ ଗୋଟେ ଗୀତ ଶୁଣେଇବେ, ଆମକୁ ଡାଇଲଗ ଶୁଣେଇବେ, ଡାଇଲଗ
क्या बात,
ଭଗବାନ,
ଆମେ ଶୁଣିଥିଲୁ।
क्या बात है।
ସେ ଯେଉଁ ଲଭ୍ ମ୍ୟାରେଜ ଆରେଞ୍ଜ ମ୍ୟାରେଜ କଥା କହିଲେ, ଲଭ୍ ତ ଲଭ୍, ସେ ଏଇଠୁ ଆମେ ବହୁତ ଦୂରରେ ଥିଲୁ, କାରଣ ଆମ ଘରେ ଯେଉଁ ରେଷ୍ଟ୍ରିକ୍ସନ୍,
1985 ରେ ଲଭ୍ କରିକି ବାହା ହଉଥିଲେ କହିଲେ।
ଆମ ଭାଇମାନଙ୍କ ଆଗରେ ଆମେ ଠିଆ ହେଇନୁ, ବାପାଙ୍କ ପାଖରେ ସାମ୍ନାରେ ବି। ଆଉ ଲଭ୍ ମ୍ୟାରେଜର ପ୍ରଶ୍ନ ଉଠୁଛି କେଉଁଠି?
ମାନେ 1985 ଲଭ୍ ସେତେବେଳେ
ହେ
ଆଚ୍ଛା,
ଯାହା ବି ଥିବ ସେ
ଭଗବାନ,
ତାଙ୍କର ପ୍ରଶ୍ନକୁ ଆସିବା, ଗୀତ ଗୋଟେ ଗାଇବେ,
କ୍ରଶରେ ଥିବ। ଗୀତ ଗୋଟେ ଗାଇ
ମୋର କେଉଁଠି, ମୁଁ ସିଙ୍ଗର ଯେ କ'ଣ ଗୀତ ଗାଇବି, କି ଗୀତ ଗାଇବି,
ଦି ଧାଡ଼ି ଯାହା ଆପଣଙ୍କ ଗାଇବାକୁ
ଯାହା ବି ମନେ ପଡୁଛି, ଯୋଉ ଗୁଣଗୁଣେଇବା କଥା କହୁଥିଲେ,
କେଉଁ ଗୀତ ଗାଇବି କୁହ?
ଆପଣଙ୍କ ଇଚ୍ଛା, ଯାହା ଗାଇବେ, ଆପଣଙ୍କ ସଉକ।
ମୁଁ ତ ଏମିତି ସବୁ ଗୀତରୁ ପଦେ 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 ଗାଏ, ଯେତେବେଳେ ବସିଥାଏ ବୋର୍ ହୁଏ ମୁଁ ଗୀତ ଗାଏ।
ସେ ପଦେ ପଦେ ଟିକେ ଗାଇ ଦିଅନ୍ତୁ ଦେଖିବା।
ସେ ପଦେ ପଦେ ଆହୁରି ବଢ଼ିଆ, ଆଉ ସବୁ ଗୀତରେ ପଦେ ପଦେ ଗାଇଲେ ତ ଆହୁରି ବଢ଼ିଆ।
କ'ଣ ମୋତେ କହୁନ ଗୋଟେ କେଉଁ ଗୀତ ଗାଇବି?
ଲତା ମଙ୍ଗେଶକରଙ୍କର କ'ଣ ଗୋଟେ ଗାଆନ୍ତୁ।
ଏମିତି ହଠାତ୍ କି ତ ମନେ ପଡ଼ିବନି ନା କିଛି କେଉଁଟା ଗାଇବି ବୋଲି।
ଓକେ,
ଆଚ୍ଛା, କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲ କାହିଁ ପାଇଁ, କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ।
ଆହା,
ତୁ ହସୁଛୁ ରେ ନୀଳାଚଳି, ମୁଁ ଭାସୁଛି ରେ ଏ ଭବ ଜଳେ। କରିଥିଲି କେତେ ଆଶ, କଲୁ ମୋର ସର୍ବନାଶ, ମୋ ସୁଖ ତୋ ଦେହ ସହିଲା ନାହିଁ। କହ ଚକାଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ।
ବିଲକୁଲ, ଆପଣ ତ ମିଛ କହିଲେ ଆମକୁ।
କଣ ମିଛ କହିଲେ ଆପଣ? ଏଡ଼େ ସୁନ୍ଦର ତ ଗାଉଛନ୍ତି।
ଆପଣ ତ ମାନେ ସିଙ୍ଗର ହେବା କଥା ବି, ଆକ୍ଟର ସହିତ ସିଙ୍ଗର ବି ହେବା କଥା।
ନାଇଁ ନାଇଁ
ସେଇଟା ବି ଡିସ୍କଭର କରନ୍ତୁ ଆପଣ, କିଛି ଗୀତ ବି ଗାଆନ୍ତୁ ଯୋଉଟା କି ଆପଣଙ୍କ ଫ୍ୟାନ୍ ମାନଙ୍କୁ ବି ବହୁତ ବହୁତ ଭଲ ଲାଗିବ।
ନା, ଏବେ ତ ଗୀତର ଟଚ୍ ଛାଡ଼ିଗଲାଣି, ଖାଲି ଗୁଣୁଗୁଣୁ ଗାଉଛି। ନହେଲେ ଛୋଟ ଦିନ ମୋର ହବି ଥିଲା, ମାନେ ଇଚ୍ଛା ଥିଲା ହିଁ ସିଙ୍ଗର ହେବା ପାଇଁ।
ତେବେ ସିଙ୍ଗିଂ ଡ୍ୟାନ୍ସିଂର ହବି ଥିଲା, କେତେବେଳେ ଶିଖି ନାହାନ୍ତି କୌଣସି ଜିନିଷ?
ନା, ମୁଁ ଗୀତ ଗାଏ। ଥରେ ରାତିରେ କ'ଣ ଗୋଟେ ଗୀତ ଗାଉଥିଲି, ସକାଳୁ ଆମ ଭାଉଜ କହିଲେ ତୁମେ ଗୀତ ଗାଉଥିଲ, ଆମେ ଭାବିଲୁ କ'ଣ ଭୂତ ପ୍ରେତ କିଏ ଗାଉଛି କି, ଦେଖିଲା ବେଳକୁ ସକାଳୁ କାନ ଟେରିଲୁ କବାଟ ପାଖରେ ଯେ ତୁମେ ଗାଉଥିଲ। ମାନେ ଶୋଇକି ବି ଗୀତ ଗାଉଥିଲି। ମାନେ ଗୀତ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଏଇଟା କମ୍ପ୍ଲିମେଣ୍ଟ ଥିଲା।
ନାଇଁ, ମୋତେ ଯଦି ଜଣେ ଶୋଧିଛି, ଗାଳି ଦେଇଛି, ମୁଁ ରାଗିଛି ଜୋରରେ, ମୋତେ ଭାରି ଦୁଃଖରେ ମୁଁ ଅଛି, ଯଦି କିଏ ଯଦି କେଉଁଠି ଗୀତ ମୋ କାନରେ ବାଜିଲା ତ ମୁଁ ସବୁ ଭୁଲିଯିବି କିଏ ଗାଳି ଦେଇଛି ବୋଲି।
ଓହୋ, ଆଚ୍ଛା, ସେତେ ପ୍ରିୟ ହେବା କଥା ବି ବୋଧ।
ମାନେ ଗୀତ ମୋର ଏତେ ପ୍ରିୟ, ବହୁତ ଭଲ ପାଏ ଗୀତ।
କେତେବେଳେ ସାର୍ଙ୍କ ସହିତ ଯାଇଛନ୍ତି କୁଆଡ଼େ ମାର୍କେଟ କି ବୁଲିବାକୁ, ଆପଣ ଫ୍ୟାନ୍ ମାନେ ଆସିକି ଘେରି ଯାଇଛନ୍ତି, ସେଲ୍ଫି ନେଇଛନ୍ତି, ସାର୍ ରାଗିଥିବେ ଭାରି?
ହଁ, ସେମିତି ତ ବହୁତ ହୋଇଛି। ନା ନା, ଖୁସି ହୁଅନ୍ତି।
ରାଗି ନାହାନ୍ତି କେବେ? କଣ ଏଠି ଗୋଟେ ବୁଲିବାକୁ ଆସିଲା ବେଳକୁ ତମ ଫ୍ୟାନ୍ ମାନେ ତମକୁ ଧରିଦେଲେ?
ଥରେ ପୁରୀ ଯାଇଥିଲୁ ଆମେ ସମସ୍ତେ ଫ୍ୟାମିଲି, ସେଠି ବି ସେମିତି ଆସିକି ସମସ୍ତେ ଘେରି ଯାଇଥିଲେ, ସମସ୍ତେ ବହୁତ ଖୁସି ହେଇଥିଲେ ଦେଖିକି। ସବୁଠି ପ୍ରାୟ ପ୍ରାୟ ଜାଗାରେ ସେମିତି ହୁଏ।
ଓକେ ଅପା, ଯେତେବେଳେ ସୁଟିଂ ନାହିଁ ବା ପରିବାରର କୌଣସି ଦାୟିତ୍ୱ ନାହିଁ, ବହି ପଢ଼ିବା, ଗପ ପଢ଼ିବା, ଗୀତ ଗୁଣଗୁଣିବା, ଏହା ଛଡ଼ା ଆଉ କ'ଣ କରିବାକୁ ଭଲ ପାଆନ୍ତି ଆପଣ?
ମୁଁ ତ ପ୍ରାୟ କହୁଥିଲି ନା, ସିଲେଇ କରେ, ମୁଁ ସବୁ ଶିଖିଛି, ସବୁ ମେସିନ୍ ସିଲେଇ କରେ, ଉଲ୍ ବୁଣା କରେ, ବୁଣାବୁଣି କରେ, ଏସବୁ କରେ। ଆଉ ଲେଖା ଲେଖି ଅଛି।
କବିତା ଲେଖିବାର ବି ସଉକ ଅଛି କହିଲେ, ଅଛି କିଛି ମନେ ରଖିଛନ୍ତି କିଛି?
ହଁ,
ତାକୁ ଭାବିଛନ୍ତି ବହି କରିବେ କି କୋଉଠି ବା?
ଗୋଟେ ଲେଖିଥିଲି, ଆଖି ଲୁହ ମୋର ଅତି ଆପଣାର, ଆଖି ଲୁହ ମୋର ସାକ୍ଷୀ, ଏ ଆଖିରୁ ଲୁହ ଝରାଇ ଦେଇ ମୁଁ ପାଉଅଛି କେତେ ଶାନ୍ତି।
ବାପା, ମାନେ ଇଏ ତ ଆଙ୍କରିଂ କରିବାର ବି ସଉକ ଥିଲା।
ଓହୋ,
ଅପା, ଇଣ୍ଡଷ୍ଟ୍ରିକୁ ନେଇକି ବର୍ତ୍ତମାନ ବହୁତ ପ୍ରଶ୍ନ, ସିନେମାକୁ ନେଇ ବହୁତ ପ୍ରଶ୍ନ, ଇଣ୍ଡଷ୍ଟ୍ରି ଭିତରେ ଚର୍ଚ୍ଚା ବହୁତ ସିନେମାକୁ ନେଇ, କିନ୍ତୁ ଗୋଟେ ପରେ ଗୋଟେ ସିନେମା ସଂଖ୍ୟା ବଢ଼ି ଚାଲିଛି, ସିନେମା ଅଧିକ ସଂଖ୍ୟାରେ ଅଧିକ ମାତ୍ରାରେ ହେଉଛି। ଆମ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ନା ଇଣ୍ଡଷ୍ଟ୍ରି ଖରାପ ହେଉଛି? ଜଣେ ବରିଷ୍ଠ ଅଭିନେତ୍ରୀ ଭାବରେ ଆପଣଙ୍କ ମତାମତ ଚାହିଁବୁ ଏ ବିଷୟରେ।
ସେଇଟା କେମିତି ମୁଁ ମତ ଦେବି? ଏଇଟା ତ ମାନେ ଆମର ବ୍ରେକଫାଷ୍ଟ ଅଫ୍ ଓଡ଼ିଶା, ମାନେ ପ୍ରାୟ ଲୋକ ଦେଖୁଥିବେ, କିଏ ତାକୁ ଗ୍ରହଣ କରିବେ କିଏ ନ କରିବେ, କ'ଣ କହିବି?
ତଥାପି ଆପଣଙ୍କ ନିଜସ୍ୱ ମତ ଗୋଟେ କଣ ରଖିବେ?
ତଥାପି ଆପଣ ଜଣେ ବରିଷ୍ଠ ଅଭିନେତ୍ରୀ ଭାବରେ କ'ଣ ମତ ରଖିବେ? ବର୍ତ୍ତମାନ ନ୍ୟାସନାଲ ପ୍ଲାଟଫର୍ମରେ ମଧ୍ୟ ଆମ ଓଡ଼ିଆ ଫିଲ୍ମକୁ ସମ୍ମାନ ମିଳୁନି। ଓଡ଼ିଆ ଫିଲ୍ମ ଏଥର କୌଣସି ଗୋଟେ ଓଡ଼ିଆ ଫିଲ୍ମ ସେଠୁ ଆୱାର୍ଡ ପାଇଲେ ନାହିଁ, କଟିଗଲା।
ପାଇଲା ନାହିଁ,
ସୋ ଜଣେ ବରିଷ୍ଠ ଅଭିନେତ୍ରୀ ଭାବରେ କ'ଣ ମତାମତ ରଖିବେ ଏ ବିଷୟରେ?
ସେମିତି ତ ମୁଁ ଯାହା ବି କହିଲେ ଲୋକଙ୍କୁ ଖରାପ ଲାଗିବ, ତେଣୁ କ'ଣ କହିବି ମୁଁ ସେ ବିଷୟରେ?
କହିବାକୁ ଚାହୁଁନାହାନ୍ତି।
ସବୁ ତ ଜାଣୁଛନ୍ତି ସମସ୍ତେ, ସବୁ କଥା ଜାଣୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ ଜଣଙ୍କ ମୁହଁରେ ଜଣେ ପ୍ରକାଶ କରିବା ମାନେ ସେଇଟା ଇସ୍ୟୁ ହେଇଯିବ। ତେଣୁ କ'ଣ କହିବି? ସେମିତି ତ ଚାଲିଛି, କହୁନା କାହାରି ମନକୁ ଛୁଇଁଲା ଭଳିଆ ଗୋଟେ ସିନେମା ଏପର୍ଯ୍ୟନ୍ତ ହେଉନି। ଗୋଟେ ହଲ୍ରେ ଯାଇ ଜଣେ ବସିଲେ ଗୋଟେ ଫିଲ୍ମ ଯେତେ ବଡ଼ ଫିଲ୍ମଟେ ହେଉନା କାହିଁ, ଯେତେ ବଜେଟ୍ରେ କରନ୍ତୁ ନାହିଁ, ଗୋଟେ ଦିନରୁ 2 ଦିନ କୌଣସି ଫିଲ୍ମ ହଲ୍ରେ ରହୁନି। ତେଣୁ ସେତିକିଟା ଲୋକଙ୍କ ମନକୁ ସିନା ପାଉନି ବୋଲି ଲୋକ ଦେଖିବା ପାଇଁ ଆଗ୍ରହ କରୁନାହାନ୍ତି। ନା, ଏ କ'ଣ ଏଇ ଫିଲ୍ମଟା ଏମିତି ହେଇଛି, ବାଜେ ହେଇଛି, ଯିବାନି। ଆଗେ କ'ଣ ଗୋଟେ ହିରୋ ହିରୋଇନଙ୍କ ନାଁ ପଚାରି ଯାଉଥିଲେ, ସେ ଫିଲ୍ମରେ କିଏ ଅଛି, ତଥାପି ଏବେ ସେତିକି ବି ନାହିଁ। ତେଣୁ କୌଣସି ଫିଲ୍ମ ଲୋକଙ୍କ ମନକୁ ଛୁଇଁଲା ଭଳିଆ ହେଉନି। ତେଣୁ କ'ଣ କହିବି ମୁଁ?
ତେଣୁକରି କହିବାକୁ ଗଲେ ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇକି ରହିଯାଇଛି ସମସ୍ତଙ୍କ ମନରେ, ଆଗକୁ କଣ ହବ।
ସମସ୍ତଙ୍କ ମନରେ ଆଗକୁ କ'ଣ ହେବ।
ଆଚ୍ଛା, ଏତେ କାମ କରିବା ଭିତରେ କିଏ ଆପଣଙ୍କର ବହୁତ ବେଷ୍ଟ ଫ୍ରେଣ୍ଡ, ଯାହାଙ୍କ ସହିତ ମାନେ ଭାରି କଥା ସେୟାର କରନ୍ତି?
ସବୁ କଥା ସେୟାର କରନ୍ତି ଆପଣ?
ମୋ ପୁଅ
ଓକେ, ତ
ଆଚ୍ଛା, ପୁଅ ଇଣ୍ଡଷ୍ଟ୍ରିରେ।
ତା ପାଖରେ ମାନେ ମା ପୁଅ କ'ଣ କି,
ମା ପୁଅ କମ୍ ଲାଗନ୍ତି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବେଶୀ ଲାଗନ୍ତି ଆପଣ?
ମା ପୁଅ ଏମିତି କରୁ କ'ଣ କି, ମୋର ସବୁ ଦିନମାନ ଯେତେ ଟିକନିକ୍ ଖବର, ଏଇଠି ଆସିଲି କ'ଣ କ'ଣ ସବୁ ପୁଅ ବାହାରେ ସବୁ ସେୟାର କରିବି। ତାପରେ ସେ ଯେତେବେଳେ ବିରକ୍ତ ହେଇ ପଦେ କହେ, କାହିଁ କହୁଥିଲି କେମିତି ଆଗରେ ନ କହିଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ଝିଅକୁ
ମୁଁ ଝିଅକୁ କହିଲେ ଝିଅ ଆଗେ ଚିଡ଼ଚିଡ଼ି ହୁଏ, ଏବେ ଟିକେ ବୁଝିଗଲାଣି।
ଓକେ, ସୋ ମା ପୁଅ ପାଖରେ ସବୁ କଥା କୁହନ୍ତି, ପୁଅ ତାଙ୍କ
ଏବେ?
ସବୁ କଥା କହିଦିଏ, ସବୁ କହେ, ନ କହି କୁଆଡ଼େ ଯିବି, ସେ ଛୁଆଟା ଅଛି ମୋ ପାଖରେ।
ଆଚ୍ଛା, ପୁଅ ଝିଅ କୁହନ୍ତି ଆପଣଙ୍କୁ ଆସିକି କି ଆଜି?
ସିଏ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କ ବିଷୟରେ କୁହନ୍ତି ଆପଣଙ୍କୁ?
ହଁ,
ତାଙ୍କର ସେମିତି କିଛି ନାହିଁ ଛୁଆଙ୍କର, ସେସବୁଠୁ ସେ ପୁରା ସମ୍ପୂର୍ଣ୍ଣ ଅଲଗା।
ମୁଁ ବାଟ ଖୋଲିଦେଲି, ଯଦି ଥିବେ ବି କହିଦେଇପାରିବେ।
ନାଇଁ ନାହିଁ ନାହିଁ, ସେତିକି ଥିଲେ ତ ମୁଁ ଟିକେ ଅଚିନ୍ତା ହେଇଥାନ୍ତି, ହେଲେ ଟେନସନ୍ ମୁକ୍ତ ହେଇଥାନ୍ତି।
ଅନ୍ଧବିଶ୍ୱାସକୁ ଫଲୋ କରନ୍ତି?
ନା,
ଠାକୁରଙ୍କୁ?
ଠାକୁରଙ୍କୁ ବିଶ୍ୱାସ କରେ।
ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି।
ଈଶ୍ୱର ବିଶ୍ୱାସ।
ଯଦି ପରଜନ୍ମ ନିଅନ୍ତି ତାହେଲେ କ'ଣ ହେବେ ବୋଲି ଭାବୁଛନ୍ତି?
ଏଇ ମଣିଷ ଜନ୍ମ ଗୋଟେ ପାଇବା ପାଇଁ ଇଚ୍ଛା ଅଛି।
କଳାକାର ହେବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ।
ସୋ ଏଇ କଳାକାର ହେଇଥାନ୍ତୁ, ଏମିତି କଳାର ଅନବରତ ସେବା କରିଚାଲିଥାନ୍ତୁ ଏବଂ ଅନେକ ଆୱାର୍ଡ ପାଇଛନ୍ତି ଆପଣ, ଆହୁରି ଅନେକ ସାରା ଆୱାର୍ଡ ପାଆନ୍ତୁ ଏବଂ ଏମିତି ଆପଣଙ୍କର ଜୀବନ ଯାତ୍ରା ଆଗେଇ ଚାଲିଥାଉ, ଅଭିନୟର ଯାତ୍ରା ଆଗେଇ ଚାଲିଥାଉ, ଏଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ।
ବହୁତ ଧନ୍ୟବାଦ।
ଧନ୍ୟବାଦ ସମୟ ଦେଇଥିବାରୁ। ସୋ ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଆପଣ ଦେଖିଥିବେ ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଯଦି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେଇବେ ଆମକୁ କି ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଏବଂ ଆଉ କେଉଁ ଅତିଥିଙ୍କୁ ଆପଣ ଏ କାଉଚ ଉପରେ ଦେଖିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ଜଣେଇବେ ଆମେ।
କିମ୍ବା ଆପଣଙ୍କ ନଜରରେ କି ଆପଣଙ୍କ ଏରିଆରେ କିଏ ଯଦି ଏମିତି କଳାକାର ଅଛନ୍ତି ଯେଉଁମାନେ କି ଏଇଠି ବସିବା ଉଚିତ ବୋଲି ଆପଣ ଭାବୁଛନ୍ତି, ତାଙ୍କର ଇନଫର୍ମେସନ ବି ଆପଣ ଦେଇପାରିବେ।
ବିଲକୁଲ। ସୋ ସେଥିପାଇଁ ମୋ ଫେସବୁକ୍ ପେଜ୍କୁ ଯାଆନ୍ତୁ। ମୋ ଫେସବୁକ୍ ପେଜ୍କୁ ସର୍ଚ୍ଚ କରିବା ପାଇଁ ଫେସବୁକ୍ରେ ସର୍ଚ୍ଚ କରିବେ www.facebook.com/kp.rjvj ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ RJVJKPରେ ଏବଂ ସେଠି ମଧ୍ୟ ଲେଖିପାରିବେ ଆପଣଙ୍କ ମେସେଜେସ୍, ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଲେଖିପାରିବେ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଲେଖିପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି ୟୁଟ୍ୟୁବରେ ମଧ୍ୟ ଆପଣ ବ୍ରେକଫାଷ୍ଟ ଓଡ଼ିଶାକୁ ପାଇପାରିବେ। Thank you very much, bye bye.
Have a good day.